ତ ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ ଧନ। ମହାପ୍ରଭୁଙ୍କର ଭକ୍ତଙ୍କର ଅନୁଭୂତି ଆପଣ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଶ୍ରବଣ କରିବା ପାଇଁ ସମସ୍ତଙ୍କର ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି, କାହିଁକିନା ଜୟ ଜଗନ୍ନାଥ ଟେଲିଭିଜନ ଏପରି ଭାବରେ ଏକ ଟେଲିଭିଜନ ଯାହାଦ୍ୱାରା ଆପଣମାନେ ମହାପ୍ରଭୁଙ୍କର ତଥ୍ୟ ତତ୍ତ୍ୱ, ତା ସହିତ ମହାପ୍ରଭୁଙ୍କର ଯାନିଯାତ୍ରା ସହିତ ଭକ୍ତମାନଙ୍କର ଅନୁଭବ କରିଥିବା ସମସ୍ତ ପ୍ରତୀକ, କିପରି ଭାବରେ ମହାପ୍ରଭୁଙ୍କୁ ସେ ଅନୁଭବ କରିଛନ୍ତି, ଆଉ ମହାପ୍ରଭୁଙ୍କୁ କିପରି ଭାବରେ ସେ ପାଇଛନ୍ତି, ଆଉ ମହାପ୍ରଭୁଙ୍କୁ କିପରି ଭାବରେ ଡାକିଲେ ମିଳନ୍ତି, ତାର ସମସ୍ତ ପ୍ରକାରର ଭକ୍ତମାନଙ୍କର ମୁଖାର ବିନ୍ଦୁରୁ ପ୍ରତ୍ୟେକ ଦିନ ଶ୍ରବଣ କରିଥାନ୍ତି। ତିନି ସମୟ, ଯେପରି ଭାବରେ ସକାଳରେ, ମଧ୍ୟାହ୍ନରେ, ତା ସହିତ ସନ୍ଧ୍ୟା ସମୟରେ ମଧ୍ୟ ଶ୍ରବଣ କରିଥାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାରରୁ ସିଧା ପ୍ରସାରଣ ରୂପରେ ମହାପ୍ରଭୁଙ୍କର ଏଇ କଥାକୁ ଶ୍ରବଣ କରିଥାନ୍ତି। ଭକ୍ତମାନଙ୍କର ଅନୁଭୂତି ଆଜି ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ଯେହେତୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଅନୁଷ୍ଠିତ କରାଯାଉଛି, ସେଥିପାଇଁ ସମସ୍ତେ ବାରିକେଡ଼ରେ ମଧ୍ୟ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଅନେକ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ମହାପ୍ରଭୁଙ୍କର ସେଇଭଳି ଭାବର ସହିତ କିପରି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି। ଆସନ୍ତୁ, ସେଇଭଳି ଭାବର ସହିତ ଭକ୍ତମାନଙ୍କର ଅନୁଭୂତି, କିପରି ଭାବରେ ମହାପ୍ରଭୁଙ୍କୁ କିପରି ଭାବରେ ଡାକିଲେ ମହାପ୍ରଭୁ ଶୁଣନ୍ତି, ସେଇ କଥାକୁ ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ତଥ୍ୟକୁ ଭିତ୍ତି କରି ମହାପ୍ରଭୁଙ୍କର ମଧ୍ୟ ଏଇ କଥାକୁ ଆରମ୍ଭ ହୋଇଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଅଭିଜିତ ଦାସ।
ଆପଣଙ୍କ ଘର?
ଘର ଆଜ୍ଞା ଯାଜପୁର, କିନ୍ତୁ ବଡ଼ ଆଖଡ଼ା ମଠ ରହିକି ବିଦ୍ୟାର୍ଥୀ ରୂପେ ଆମେ ପଢ଼ୁଛୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା, ସକାଳୁ ଯାଇଥିଲି ଆଜ୍ଞା, ଦର୍ଶନ କରିକି ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କୁହନ୍ତି?
ଆଜ୍ଞା, ମହାପ୍ରଭୁ ତ ଭକ୍ତମାନଙ୍କ ଭାବରେ ବନ୍ଧା। ତାଙ୍କ ପାଖକୁ ଆଜ୍ଞା ଭକ୍ତଟେ ଗଲେ କ'ଣ ଆଜ୍ଞା କହିବ? ଆଜ୍ଞା, ଯିବା ସମୟରେ ତ ସେ ନିଜେ ମହାପ୍ରଭୁଙ୍କୁ ସମର୍ପିତ ହେଇଯାଇଥିବ। ମହାପ୍ରଭୁ ତ ତା ଇଚ୍ଛା ଶକ୍ତି କି ନିଜେ ସେ ତ ଅନ୍ତର୍ଯାମୀ, ସେ ଜାଣି ନେଇଥିବେ। ଆଉ ଭକ୍ତଟେ କ'ଣ କହିବ ଯେ ମହାପ୍ରଭୁଙ୍କୁ ମାଗିବ? ମହାପ୍ରଭୁ ସବୁ ଅନ୍ତର୍ଯାମୀ, ସେ ତ ଆଜ୍ଞା ସବୁ ଜାଣି ଦେଇଥିବେ। ତେଣୁକରି ମୁଁ ଆଜ୍ଞା ଗଲେ ସେଠିକି ତ ଭାବ ବିଭୋର ଏମିତି ହୋଇଯାଏ ଯେ ନା କିଛି କହିବା ପାଇଁ ପାଟିରେ ବଚନ ଥାଏ, ନା ତାଙ୍କ ଛଡ଼ା ଆଉ ଅନ୍ୟ କେହି ଥାଆନ୍ତି, କେହି ବି ନଥାନ୍ତି। କେବଳ ଜଣିଏ ସେତେବେଳେ ଥାଆନ୍ତି, ମହାପ୍ରଭୁ ଏକଲା ସାହାରା ଥାଆନ୍ତି ସେଇ ଶ୍ରୀମନ୍ଦିର ଭିତରେ। ତାଙ୍କ ବ୍ୟତିରେକ ଆଉ କାହାରି ସେତେବେଳେ କାହାରି କଥା, କାହାରି ମାୟା ମୋହ ଛନ୍ଦ କିଛି ବି ମନକୁ ଆସେ ନାହିଁ। ତେଣୁକରି ମହାପ୍ରଭୁ ହିଁ ସେତେବେଳେ ଏକଲା ସାହା ଥାଆନ୍ତି।
ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଆପଣ, ଏଇଭଳି ଭାବ ତ ଆସିଥାଏ। ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ କେତେବେଳେ କ'ଣ ଅନୁଭୂତି ଅଛି ଆପଣଙ୍କ ପାଖରେ? ସେ ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ବର୍ତ୍ତମାନ ମୋତେ 19 ବର୍ଷ ଚାଲିଲା। 17 ବର୍ଷ ପର୍ଯ୍ୟନ୍ତ ମୁଁ ଶ୍ରୀକ୍ଷେତ୍ର କେମିତିକା ଦେଖିନଥିଲି। ତାପରେ ହଠାତ୍ ଥରେ ପୁରୀରେ ଜଣେ ଭାଇନା ରହିକି ଆମର ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡରେ ପଢ଼ୁଥାନ୍ତି। ମୁଁ ତାଙ୍କ ସହିତ ଏମିତି କଥା ହଉ ହଉ ମୁଁ କହିଲି, ଭାଇନା, ମୁଁ କାଲି ପୁରୀ ଯିବି। ସେତେବେଳେ ଆଜ୍ଞା କରୋନା ସମୟ ଥାଏ। ମୁଁ ସେଇଠୁ ଆସିଲି, ଭାଇନାଙ୍କ ପାଖରେ ରହିଲି। ସେତେବେଳେ ତ ରୁଲ୍ ରେଗୁଲେସନ୍ ବହୁତ କରୋନା ପାଇଁ ଥାଏ, ତ ଦର୍ଶନ କରିବା ଏତେ ସହଜ ନଥିଲା। ତାପରେ ମୁଁ ଦର୍ଶନ ମଧ୍ୟ କରିପାରିଲି ନାହିଁ। ମୁଁ ଭାବିଲି, ମୁଁ କହିଲି ଶ୍ରୀକ୍ଷେତ୍ରରେ ରହିକି +3 କରିବି। ତେଣୁକରି ବୁଝିଲି, ବୁଝିକି ମଠରେ ରହିଲି। ମଠରେ ରହିବା ପରେ ମୁଁ ଆଜ୍ଞା ଥରେ ଆସିଥାଏ ବଲ୍ଲଭ ସମୟରେ। ବଲ୍ଲଭ ସମୟରେ ବଲ୍ଲଭ ଉଠିଲା, ମହାପ୍ରଭୁଙ୍କ ପାଖକୁ ସମସ୍ତେ ଗଲେ ବଲ୍ଲଭ ଆଣିବା ପାଇଁ। ମୁଁ ବି ଆଜ୍ଞା ତାଙ୍କ ସାଙ୍ଗରେ ଚାଲି ଯାଇଥିଲି। ଆଜ୍ଞା, ମୁଁ ସେତେବେଳେ ଖୁଆପେଡ଼ା ନୂଆ ନୂଆ ଆଜ୍ଞା ମନ୍ଦିର ଭିତରେ ଆଜ୍ଞା ଦେଖିଲି। ଦେଖିକି ଆଜ୍ଞା ତାଙ୍କ ପ୍ରତି ଟିକେ ମୋର ଲୋଭ ବଢ଼ିଗଲା। ମୁଁ କହିଲି, ଆହା, ମହାପ୍ରଭୁଙ୍କ ଭୋଗ ଖୁଆପେଡ଼ା ଯାଉଛି, ମୋତେ ଟିକେ କେହି ସେଇ ମହାପ୍ରସାଦ ଟିକେ ଦିଅନ୍ତେନି। ସେତେବେଳକୁ ମହାପ୍ରସାଦ ସ୍ୱାଦ କେମିତି ଆମ ପାଟିରେ ବାଜି ନଥିଲା। ମୁଁ ଏଇଆ କହିଲି, କହିକି ସେଇଠୁ ମୁଣ୍ଡିଆ ମାରିକି ମୁଁ ସେଇଠୁ ଆସିଲି। ତା ପରଦିନ ମହାପ୍ରଭୁ ମୁଁ ଜାଣିନାହିଁ କେମିତି ମୁଁ ପୁଣି ବଲ୍ଲଭ ସମୟରେ ଯାଇଛି। ମହାପ୍ରଭୁ ଜଣେ ପଢ଼ିଆରୀ ସେବକଙ୍କ ଦ୍ୱାରା ସେଦିନ ଖୁଆପେଡ଼ା ଭୋଗ ଖାଇଛନ୍ତି। ଯଦି ସେଦିନ ତାଙ୍କ ହାତରୁ ଖାଇଛନ୍ତି, ସେ ଗୋଟେ ବଡ଼ ନମ୍ବିଡ଼ି କୁଡ଼ିଆରେ କୁଡ଼ିଏ ଖୁଆପେଡ଼ା ଧରିକି ଆସିଛନ୍ତି। ମୁଁ ସେଇଠି ଠିଆ ହେଇକି ଦର୍ଶନ କରୁଛି, ବଲ୍ଲଭ ସରିଛି, ବଲ୍ଲଭ ନେଇକି ବେତାରୁ ବି ମଠବାଲା ବାହାରୁଛନ୍ତି। ଯଦି ଦର୍ଶନ କରୁଛି, ସେ ପଢ଼ିବାରି ଭାଇନା ସମସ୍ତଙ୍କୁ ଖୁଆପେଡ଼ା ଗୋଟେ ଗୋଟେ ଦେଲେ। ସେଇଠୁ ମୋ ପାଖରେ ଆସିକି ଦେଖେଇଲେ ସେ କୁଡ଼ୁଆଟା। ମୁଁ ବି ତାକୁ ଗୋଟେ ଉଠେଇଲି। ସେଇଠୁ ଭାଇନା କହୁଛନ୍ତି କି ରେ, ଗୋଟେ କ'ଣ ନେଉଛୁ, ଆଉ ଦୁଇଟା ନେଉନୁ? ସେଇଠୁ ଆଜ୍ଞା ଆଉ ଅଧିକ କରିକି ଟିକେ ଆଣିଲି। ସେଇଠି ଖାଇ ଖାଇକି ଆଜ୍ଞା ଆସିଲି। ମାନେ ସତରେ ମହାପ୍ରଭୁ ଏମିତି ଡାକ ଶୁଣନ୍ତି ବୋଲିକି ମୁଁ ଆଜ୍ଞା ସେଇଦିନ ହିଁ ଜାଣିଥିଲି ମହାପ୍ରଭୁ କେମିତି ଡାକ ଶୁଣନ୍ତି।
ଜି, ନିଶ୍ଚିତ ଭାବରେ ମହାପ୍ରଭୁ ଖୁଆପଡ଼ା ଦେଇକି ଆପଣଙ୍କୁ ଆନନ୍ଦିତ କରିଦେଲେ। ଏଇଭଳି ଭାବରେ ଯେତେବେଳେ ଏବେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସେତେବେଳେ ମହାପ୍ରଭୁଙ୍କର ଆଗରେ ଯେତେବେଳେ ଛିଡ଼ା ହୋଇଯାଆନ୍ତି, ସେତେବେଳେ ତ କିଛି ମାୟା ରୁହେ ନାହିଁ, କିଛି ରହେ ନାହିଁ। ଏ ମାୟା କ'ଣ ପାଇଁ ରୁହେ ନାହିଁ?
ସିଏ ତ ହେଲେ ମାୟାଧର, ସିଏ ତ ମାୟାର ରଚନାକର୍ତ୍ତା ବି ସିଏ, ମାୟାର ହରଣକର୍ତ୍ତା ବି ସିଏ। ମାୟାଧରଙ୍କ ପାଖରେ ଆମେ କ'ଣ ମାୟା ମୋହ ରଖିବା? ମାୟା ମୋହ ତ ସିଏ ସବୁ ମାୟାଧର ତ ହିଁ ତାକୁ ନେଇଯିବେ।
ଆମର ଆଉ ତେଣୁକରି ସେଠି କିଛି ଅସ୍ତିତ୍ୱ ନଥାଏ। ମହାପ୍ରଭୁ କହି ଭାଗବତରେ ଲେଖା ଅଛି, ଏକଇ ପୁରୁଷ ମୁରାରୀ ସକଳ ଘଟେଛନ୍ତି ପୁରୀ। ସିଏ ତ ଜଣିଏ ପୁରୁଷ, ଆମେ ସବୁ ତାଙ୍କ ସ୍ତ୍ରୀ। ଯେତେବେଳେ ଗୋଟେ ସ୍ୱାମୀ ପାଖକୁ ସ୍ତ୍ରୀ ଯାଇଥାଏ, ସେ ସେତେବେଳେ ସ୍ୱାମୀ ଠାରୁ କ'ଣ ଆଶା କରିବ? କିଛି ଆଶା କରିନଥାଏ। ବାସ୍ ଏତିକି, ସ୍ୱାମୀଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏତିକି ଆଶା କରିଥାଏ, ଆଉ କିଛି ବି ଆଶା କରିନଥାଏ। ତେଣୁକରି ଆମେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯାଉ, ଆମକୁ ମଧ୍ୟ ସେହିପରି ହିଁ ଲାଗିଥାଏ ଯେ ଆମେ ମହାପ୍ରଭୁଙ୍କର ଗୋଟେ ଗୋଟେ ଅଙ୍ଗ ସେବକ, ଆମେ ଗୋଟେ ଗୋଟେ ମହାପ୍ରଭୁଙ୍କର ଦାସୀ, ମହାପ୍ରଭୁଙ୍କର ପତ୍ନୀ। ତେଣୁକରି ଆଉ ଆମେ ସ୍ୱାମୀଙ୍କ ପାଖରେ କ'ଣ ଅଳି ଅବରୋଧ କରିବା? ସ୍ୱାମୀ ତ ଆମର ସବୁ ଅଳି ପୂରଣ କରିଛନ୍ତି, ସବୁ ବୁଝିଛନ୍ତି। ତେଣୁକରି ଆଉ ଆମେ କ'ଣ ସ୍ୱାମୀଙ୍କ ପାଖରେ ଅଳି ପୂରଣ କରିବା? କିଛି ବି ଅଳି ପୂରଣ କରିପାରିବା ନାହିଁ। ମହାପ୍ରଭୁ ତ ସବୁ ଜାଣିଛନ୍ତି, ସର୍ବଜ୍ଞ, ସିଏ ତ ହେଲେ ସର୍ବ ଅନ୍ତର୍ଯ୍ୟାମୀ, ସିଏ ତ ସବୁରି ମନରେ ଭରି ରହିଛନ୍ତି।
କୁହାଯାଏ ଯେ ମହାପ୍ରଭୁ ଡୋରି ନ ଲଗେଇଲେ କେହି ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି। ଏଇଭଳି ତ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଯାଆନ୍ତି, ଏଇଭଳି କେତେବେଳେ ହେଇଛି କି ମହାପ୍ରଭୁ ମଧ୍ୟ ଦର୍ଶନ ଦେଇନାହାନ୍ତି?
ଆଜ୍ଞା ଥରେ ଆଜ୍ଞା ମୋର ଜନ୍ମଦିନ ଆଜ୍ଞା ଥାଏ ନଭେମ୍ବର 19 ତାରିଖ। ମୁଁ ଆଜ୍ଞା ଦର୍ଶନ କରିବା ପାଇଁ ବହୁତ ସକାଳୁ ବଡ଼ି ଭୋରୁ ଚାଲି ଆସିଲି। ଜଷ୍ଟ ଆଜ୍ଞା ମଙ୍ଗଳ ଆଳତୀ ସରିଛି ଆଜ୍ଞା, ଠିକ୍ ମୁଁ ଆଜ୍ଞା ପହଞ୍ଚିଛି ମଦନମୋହନ ଦକ୍ଷିଣୀ ଘର ପାଖରେ। ଆଜ୍ଞା ଯେତେବେଳେ ଉପରକୁ ଉଠୁଛି, ମୋତେ ଜଣେ ଖୁଣ୍ଟିଆ ଭାଇନା କହୁଛନ୍ତି କି ବାବୁରେ ପଳେଇ ଚାଲିଲେ, ମହାସ୍ନାନ ହେଲା, ଦର୍ଶନ ବନ୍ଦ ହେଇଗଲା। ଆଜ୍ଞା ମନଟି ଆଜ୍ଞା ବହୁତ ଦୁଃଖ ଲାଗିଲା, ବହୁତ ଆଜ୍ଞା ଦୁଃଖ ଲାଗିଲା।
ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁ ଲୀଳା କରୁଛନ୍ତି, କିପରି ଭାବରେ ଲୀଳା କରିଥାନ୍ତି ଭକ୍ତମାନଙ୍କର ସହିତ। ସେଇଠୁ କ'ଣ ହେଲା?
ତାପରେ ଆଜ୍ଞା ମୁଁ ପୁଣି ସନ୍ଧ୍ୟାବେଳକୁ ଗଲି। ସନ୍ଧ୍ୟାବେଳକୁ ଆଜ୍ଞା ଗଲାରୁ ଆଜ୍ଞା ଦର୍ଶନ କଲି। ଦର୍ଶନ କରିକି ଆଜ୍ଞା ବାହାରୁଛି, ଆଜ୍ଞା ସାଙ୍ଗେ ସାଙ୍ଗେ ସନ୍ଧୂପ ସରିଛି, ଅବଢ଼ା ବାହାରୁଛି, ସନ୍ଧୂପ ଖିଚିଡ଼ି ଡାଲମା ବାହାରୁଛି। ଆଜ୍ଞା ଜଣେ ସିଏ ସୁଆର ବୋଧେ, ମୁଁ ଆଜ୍ଞା ଜାଣିନାହିଁ, ସିଏ ଆଜ୍ଞା ଠିକ୍ ସେଇ ମାଜେଣା ମଣ୍ଡପ ପାଖରେ ଆଜ୍ଞା ସବୁଦିନ ଦିଅନ୍ତି ବୋଧେ, ମୁଁ ଜାଣିଛି। ଧୂପ ସରିଲା ପରେ ସେ ଆଜ୍ଞା ସେଦିନ ବି ସନ୍ଧୂପ ସରିଲା ବେଳକୁ ଦେଉଥିଲେ। ଆଜ୍ଞା ତାଙ୍କର ସରି ଆସିଥିଲା, ହାଣ୍ଡିରେ ଜଷ୍ଟ ଆଉ ଅଳ୍ପ ଥିଲା। ମୁଁ ଆଜ୍ଞା ଗଲି, ହାତ ଦେଖେଇଲି ପାଇବା ପାଇଁ। ସେ କହିଲେ ଆଉ ଅଳ୍ପ କ'ଣ ନେବୁ, ଯେତିକି ଅଛି ସେତିକି ନେଇଯା। ଝାଡ଼ି ଝୁଡ଼ି ଗୋଟେ ପତ୍ରରେ ଆଜ୍ଞା ଦେଇଦେଲେ। ଆଜ୍ଞା ସିଏ ମନ ଦୁଃଖ ସକାଳେ କରେଇଲେ, କିନ୍ତୁ ସନ୍ଧ୍ୟାବେଳକୁ ମନ ଖୁସି କରେଇଲେ, ଦେଇଦେଲେ ତାଙ୍କ ଧୂପ ଖିଚିଡ଼ି। ଖାଇ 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 ଆରାମସେ ଆସିଲି। ଏଇଟା ଆଜ୍ଞା ଗୋଟେ ବହୁତ ବଡ଼ ଖୁସିର ବି କଥା ଆଜ୍ଞା। ସେ ମନ ଦୁଃଖ କରେ ସେ ଜାଣିଛନ୍ତି, ସୁଖ ବି ଦେଇ ଜାଣିଛନ୍ତି ମହାପ୍ରଭୁ।
ମହାପ୍ରଭୁ ଦୁଃଖ ଦିଅନ୍ତି ଆଉ ସୁଖ ମଧ୍ୟ ପ୍ରଦାନ କରନ୍ତି, କାହିଁକି ନା ଦୁଃଖ ସୁଖ ହିଁ ତାଙ୍କରି ପାଖରେ ଥାଏ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଏଇଭଳି ଭାବରେ ସମସ୍ତେ ମଧ୍ୟ ଦର୍ଶନ କରନ୍ତି, ଆଉ ସିଏ ମଧ୍ୟ ଦର୍ଶନ କରିଥିଲେ। ତାଙ୍କର ଭାବକୁ ଆପଣ ଭାବରେ ମଧ୍ୟ ଯେପରି ଭାବରେ ଦେଖୁଥିଲେ, ଆଉ ଆମେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଆଉ ଜୟ ଜଗନ୍ନାଥ। ଏଇଭଳି ଭାବରେ ଆସନ୍ତୁ, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଥାନ୍ତୁ। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ସମସ୍ତେ ମଧ୍ୟ ବିରାଜମାନ କରିଛନ୍ତି, କ'ଣ ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ ବୋଲି ସେଇଥିପାଇଁ ମଧ୍ୟ ଆସିଛନ୍ତି। ପଚାରିବା। ଜୟ ଜଗନ୍ନାଥ।
ଆଜ୍ଞା।
କେଉଁଠୁ ଆସିଛନ୍ତି?
ବାଲେଶ୍ୱରରୁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନା, କରିନାହିଁ, ଛିଡ଼ା ହେଇଛି ଆଉ।
ମହାପ୍ରଭୁଙ୍କୁ ଆଜି କିପରି ଭାବରେ ଇଚ୍ଛା ହେଲା?
ତାଙ୍କର ଡାକରା ହେଇଛି ଆଉ।
ମହାପ୍ରଭୁ ଡାକନ୍ତି ସତରେ?
ହଁ, ନିଶ୍ଚୟ ନା, ଆଉ ନ ଡାକିଲେ, ଡୋରି ନ ବନ୍ଧା ହେଲେ ଆସିପାରିବେନି।
ଏଇଭଳିଆ କେତେବେଳେ ବାହାରିଛନ୍ତି, ଆସିପାରିନାହାନ୍ତି?
ନା, ବହୁତ ଥର ବାହାରିছে, ଆସିପାରିନି।
ଆଜି ଯେଉଁ ମହାପ୍ରଭୁଙ୍କୁ ଯିବେ, ଯାଇକି ଦର୍ଶନ କରିବେ, କ'ଣ କହିବେ?
କି ସମସ୍ତଙ୍କର ଶୁଭକାମନା କରିବି, ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ।
ମହାପ୍ରଭୁଙ୍କୁ ଯେଉଁ ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି, ଆଗରୁ ମଧ୍ୟ କେତେଥର ଆସିଥିବେ?
ଦୁଇ ତିନି ଥର ଆସିଛି।
ଆଗରୁ ଯେଉଁ ଦର୍ଶନ କରିଥିଲେ, ସେତେବେଳେ ସେଇ ରୂପ ଛବି ଏବେ ମନ ଭିତରେ ଅଛି ନା ନାହିଁ?
ହଁ, ଅଛି।
ଆଉ ମହାପ୍ରଭୁଙ୍କୁ ଏଇଭଳିଆ କିଛି ଅନୁଭୂତି ଅଛି କି ମହାପ୍ରଭୁ ଡାକିଛନ୍ତି, ମହାପ୍ରଭୁ ହିଁ ଶୁଣିଛନ୍ତି ଆଉ ମହାପ୍ରଭୁ ଆପଣଙ୍କର କାମ କରିଛନ୍ତି, ସେଇଭଳିଆ କିଛି ଅନୁଭୂତି ଅଛି?
ସେମିତି କିଛି ତ ଅନୁଭୂତି ନାହିଁ, ଆଉ କ'ଣ କହିବି ତା ବିଷୟରେ। କିନ୍ତୁ ଯେତେବେଳେ ସିଏ ତାଙ୍କର ଇଚ୍ଛା ହେଇଛି, ଡୋରି ବାନ୍ଧିଛି, ଆମେ ଆସିଛୁ, ଦର୍ଶନ କରିଛୁ ଆଉ।
ନିଶ୍ଚିତ ଭାବରେ ଆଜି ମଧ୍ୟ ଦର୍ଶନ କରି ମହାପ୍ରଭୁଙ୍କୁ ଯେତେ କହିବା କଥା କହିବେ ତ, କିନ୍ତୁ କୁହାଯାଇଛି ମହାପ୍ରଭୁଙ୍କୁ ଯେତେବେଳେ ମଧ୍ୟ ଆସିଥାନ୍ତି, କୁଆଡ଼େ ମହାପ୍ରସାଦ ସେବନ କରିଥାନ୍ତି, ସେ ମହାପ୍ରସାଦ ସେବନ କରିବେ?
ଯଦି ମିଳେ ସୁଯୋଗ, ଦେଖିବ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁ ଡୋରି ଲଗେଇଲେ ହିଁ ସମସ୍ତେ ଆସିଛନ୍ତି। ମା ମାନେ ମଧ୍ୟ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ମହାପ୍ରଭୁଙ୍କୁ ଦର୍ଶନ କରି ଆଜି କ'ଣ କହିବେ?
ମହାପ୍ରଭୁଙ୍କୁ ଦର୍ଶନ କରି ଆସିଛେ, ଡାକିକି ଆଣିଛନ୍ତି ପ୍ରଭୁ ଆମକୁ। ଆସିଲେଣି ଆମେ 2-3 ଥର, ଆଜି ପୁଣି ଆସିଛେ। ଛୁଆଙ୍କ ଏକ୍ଜାମ ସରିଲା, ନେଇକି ଆସିଛେ।
ଆଜି ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରିବେ, ଯେତେବେଳେ କୁହାଯାଇଛି ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ କୁଆଡ଼େ ସବୁ ଭୁଲି ଯାଆନ୍ତି, ଇଏ କ'ଣ ସତ କଥା?
ସତ କଥା।
କେତେବେଳେ ଭାବିଥିଲେ?
କେତେବେଳେ ବି ଭାବିଛି, ଦେଖିଲେ ତାଙ୍କୁ ସବୁ ଭୁଲିଯାଏ, ତାଙ୍କରି ମୁହଁ ମନେ।
କ'ଣ ପାଇଁ?
ତାଙ୍କ କୃପା ଥିବ କିଛି, ଆମେ
ଏଭଳି ଭାବରେ କେତେ କେତେ କଥା ଚିନ୍ତା କରିକି ଯାଇଛନ୍ତି, କେତେବେଳେ ଭୁଲି ଯାଇଛନ୍ତି, କ'ଣ ସେଇ କହିକି କହିଛନ୍ତି ନା ପଛରେ ଆସିକି କହିଛନ୍ତି?
ସେଇଠି କହିଛି ବାବାଙ୍କ ସାମ୍ନାରେ।
ଆଜି ଯୋଉ ଦର୍ଶନ କରିବେ, ମହାପ୍ରଭୁଙ୍କୁ କ'ଣ କହିବେ?
ସବୁ ଦେଇଛନ୍ତି ସେ ଆମକୁ, ଆଣିଛନ୍ତି ଏଠିକି, ଏଠୁ ନେବେ ବି ସେଇ।
ତେଣୁ
ଅନୁଭୂତି ଅଛି, ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ କେବଳ ଶୁଣିଛନ୍ତି, ଆଉ କେହି ଶୁଣି ନାହାନ୍ତି, ଏଇଭଳି କିଛି ଅନୁଭୂତି ଅଛି?
ନା, ସମସ୍ତେ ଶୁଣିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, ନେଇକି ଆସିଛନ୍ତି। ମୁଁ ଯେତେବେଳେ ବି ଚାହିଁଛି ଆସିବା ପାଇଁକି, ପ୍ରଭୁ ନେଇକି ଆସିଛନ୍ତି ମୋତେ।
ନିଶ୍ଚିତ ଭାବରେ ଆଜି ମଧ୍ୟ ମହାପ୍ରଭୁଙ୍କୁ ଯାଆନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ତରଫରୁ ଆପଣଙ୍କୁ ଏକ ପୁସ୍ତକ ମଧ୍ୟ ପ୍ରଦାନ। ମହାପ୍ରଭୁଙ୍କର ପାଇଁ ସମସ୍ତେ ଅପେକ୍ଷା ରହିଛନ୍ତି, ମହାପ୍ରଭୁଙ୍କର କେତେବେଳେ ସେ ଦର୍ଶନ ମିଳିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ସାର୍, ନଈରୁ ଆସିଛୁ।
ମହାପ୍ରଭୁ, ଆପଣଙ୍କ ନାଁ?
ମୋ ନାଁ କାଳିଆ ଖୁଣ୍ଟିଆ।
ମହାପ୍ରଭୁଙ୍କୁ ଦର୍ଶନ କରି ଆଜି କ'ଣ କହିବେ?
ଜଗନ୍ନାଥଙ୍କୁ ବହୁତ ଦିନ ଦର୍ଶନ କରିଥିଲୁ, ଦର୍ଶନ କରିବାକୁ ଆଇଛୁ ଜଗନ୍ନାଥ।
କେତେ ଦିନ ହେଲା ଦର୍ଶନ କରି?
ପ୍ରାୟ 2-3 ମାସ ହବ।
ମାସ। ଇଏ 2-3 ମାସ ପୂର୍ବରୁ କେବେ ଆସିଥିଲେ?
ଆଗରୁ ଆସିଥିଲୁ ରଥ ଟଣା।
ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ରଥ ଉପରେ ଦର୍ଶନ କରିବା ଆଉ ମହାପ୍ରଭୁଙ୍କର ମନ୍ଦିର ଭିତରେ ଦର୍ଶନ କରିବା, କ'ଣ ତଫାତ ଅଛି?
ବହୁତ ବହୁତ ତଫାତ।
କ'ଣ ସେ ତଫାତ? ଆଉ ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି ଆପଣଙ୍କର କାର୍ଯ୍ୟରେ, କିମ୍ବା କେତେବେଳେ ମହାପ୍ରଭୁ ମଧ୍ୟ ଶୁଣିଛନ୍ତି ଆପଣ ଡାକିବାର, କ'ଣ ସେ ଅନୁଭୂତି ଅଛି?
ଜଗନ୍ନାଥଙ୍କୁ ଯେତେବେଳେ ଡାକିଲେ ବି ସେତେବେଳେ ଜଗନ୍ନାଥ ଠିଆ ହେଇଛନ୍ତି।
କିପରି ଭାବରେ ଛିଡ଼ା ହେବାର ଅନୁଭବ କେତେବେଳେ କରିଛନ୍ତି? ଯେପରି ଭାବରେ ଆମେ ପିତୃ ଲୋକମାନଙ୍କର ଅନୁଭୂତି କରିଥାନ୍ତି, ଗୋଟେ ସାଙ୍ଗଟିଏ ଆସିକି ଆମକୁ ଛିଡ଼ା ହେଇଥାଏ ତାଙ୍କର କାମରେ, ସେଭଳି ଭାବେ ମହାପ୍ରଭୁ କେତେବେଳେ ଯାଇ ଛିଡ଼ା ହେଇଛନ୍ତି, ତାର ଅନୁଭୂତି ଅଛି?
ଆଜ୍ଞା।
କ'ଣ ସେ ଅନୁଭୂତି?
ଆଜ୍ଞା, ଆମେ ଦେଖିଛୁ ଜଗନ୍ନାଥ।
ନିଶ୍ଚିତ ଭାବରେ ଅନୁଭୂତି ତ ଅନେକ ଅଛି, କିନ୍ତୁ କହିବା ପାଇଁ ତା ଭିତରେ ଭାଷା ନାହିଁ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରାଯାଉଛି। ମହାପ୍ରଭୁଙ୍କର ଅନେକ ଭକ୍ତ ମଧ୍ୟ ରହିଛନ୍ତି, ତା ଭିତରେ ମହାପ୍ରଭୁଙ୍କର ଭକ୍ତମାନଙ୍କର ସହିତ ମଧ୍ୟ ଆଲୋଚନା କରିବା। ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ବିହାର।
बिहार, बिहार से आए?
जी हाँ।
महाप्रभु को कब कब दर्शन किए थे?
पहली बार किए थे 6 महीना पहले।
6 महीने के पूर्व।
सितंबर में फिर आए 6 महीना बाद।
आज जो दर्शन करेंगे, क्या बोलेंगे महाप्रभु?
मांगेंगे कुछ।
क्या मांगना है?
जो मांगेंगे वो मिल जाएगा।
मिल जाएगा, तो ये भरोसा है। और आज जो दर्शन करके 6 महीने के पूर्व में जब आए थे, आज आएंगे, जो इसके बीच में जो आपका जगन्नाथ जी का कब स्मरण हुआ था?
हाँ।
इसके कितने बार स्मरण हुआ?
2-3 बार।
महाप्रभु जी किस क्या बोले थे जगन्नाथ जी?
बोले फिर आओ तुम यहाँ आके दर्शन दो, फिर आ गए फिर।
कब अनुभूति हुआ था महाप्रभु जी को?
अनुमति क्या, हमको मतलब टूर के लिए आना था, हम सीएमसी गए थे, वहाँ से रिटर्न हुए, आ गए। हमारा एक दोस्त भी हो गया यहाँ, फ्रेंड हो गया।
फ्रेंड के साथ आप आए?
अब
आज जाकर महाप्रभु जी को दर्शन करेंगे ना सब देवा देवी को भी दर्शन?
फिर सबका।
ଜୟ ଜଗନ୍ନାଥ। ଦେଖୁଛନ୍ତି କିପରି ଭାବରେ ସମସ୍ତେ ମଧ୍ୟ, କିଏ ବାହାରୁ ଆସିଛନ୍ତି, କିଏ ମଧ୍ୟ ଏ ଓଡ଼ିଶାରୁ ଆସିଛନ୍ତି ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ଦଶପଲ୍ଲାରୁ।
ମହାପ୍ରଭୁଙ୍କୁ ଦର୍ଶନ କରି ଆଜି କ'ଣ କହିବେ?
ମହାପ୍ରଭୁଙ୍କୁ ଦର୍ଶନ କରିକି କହିବୁ ଯେ ସଂସାରରେ ସମସ୍ତଙ୍କୁ ମହାପ୍ରଭୁ ସୁଖରେ ରଖିଥାନ୍ତୁ, ସେତିକି କହିବାକୁ ଆସିଛୁ ଆଉ।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରିବେ, ୟା ପୂର୍ବରୁ ମଧ୍ୟ ଦର୍ଶନ କରିଥିବେ, କେତେଥର ଦର୍ଶନ କରିବେ?
ମହାପ୍ରଭୁଙ୍କୁ ଆଗରୁ 15-20 ଥର ଦର୍ଶନ କରିଛୁ।
ଆଜି କେତେ ଦିନ ପରେ ଫେରା?
ବର୍ଷ ପରେ ଆସୁଛୁ ପୁଣି।
ବର୍ଷ ଭିତରେ ମହାପ୍ରଭୁ କେତେ ଥର ମନେ ପକେଇଛନ୍ତି?
ମହାପ୍ରଭୁ ତ ସବୁଦିନ ମନେ ପଡ଼ୁଛନ୍ତି।
କିପରି ଭାବରେ?
ମହାପ୍ରଭୁ ସବୁ ଟାଇମରେ ହିଁ ମନେ ପଡ଼ୁଛନ୍ତି ନା।
ମହାପ୍ରଭୁଙ୍କୁ କେତେବେଳେ ଅନୁଭୂତି କରିଛନ୍ତି ସେଇଭଳି ଭାବରେ ଅନୁଭବ ଯେପରି ଭାବ, କ'ଣ ସେ ଅନୁଭବ? ଯେପରି ଭାବରେ କେତେ ଜଣ ମହାପ୍ରଭୁଙ୍କୁ ଡାକିଥାନ୍ତି, ମହାପ୍ରଭୁ ସେଇ କାମ ହିଁ କରିଦିଅନ୍ତି।
ମହାପ୍ରଭୁ ତ ସବୁ ସମୟରେ ଆମେ ଡାକୁଛୁ, ମହାପ୍ରଭୁ ସବୁ ତ ଶୁଣୁଛନ୍ତି, ସେଥିପାଇଁ ନା, ସେଇଥିପାଇଁ ତ ଏଠି ଡକେଇଲେ ପଠେଇଲେ ପୁଣି ଆସିଛୁ।
କୁହାଯାଏ ଯେ ମହାପ୍ରଭୁଙ୍କୁ ଡୋରି ନ ଲଗେଇଲେ ମହାପ୍ରଭୁ ଆସନ୍ତିନି।
ସେଇଟା ସତ କଥା।
କିପରି ଭାବରେ କେତେବେଳେ ବାହାରିଛନ୍ତି, ମହାପ୍ରଭୁ ଡାକି ନ ଡାକିବା ପୂର୍ବରୁ ଆପଣ ଆସିପାରି ନାହାନ୍ତି?
ମହାପ୍ରଭୁ ତ ନାହିଁ, ମହାପ୍ରଭୁ ତ ଯେଉଁ ଟାଇମରେ ବି ଡାକିଛନ୍ତି ସେ ଟାଇମରେ ବି ଆସିଛୁ।
ଆପଣ ବାହାରିଥିବେ କିନ୍ତୁ ମହାପ୍ରଭୁଙ୍କର ଡୋରି ଲାଗିନଥିବ, ଆପଣ ଆସିପାରିନାହାନ୍ତି, ଏଇଭଳି କେବେ ହେଇଛି?
ହଁ, ସେମିତି ହେଇଛି ବେଳେ।
କ'ଣ ସେଇ ଘଟଣା?
ହଁ, ଗୋଟେ ମେଡ଼ିକାଲ କେସ୍ରେ ଆସିଥିଲୁ, ଜଷ୍ଟ ପୁରୀରେ ଥାଇକି କିନ୍ତୁ ଠାକୁରଙ୍କୁ ଦର୍ଶନ କରିପାରିନଥିଲୁ।
ଚେଷ୍ଟା କରିଛନ୍ତି?
ଚେଷ୍ଟା କରିଛୁ କିନ୍ତୁ ଆଉ ହେଲାନି ଆଉ।
କାହିଁକି ହେଲାନି?
ତା ପରଦିନ ଯାଇକି ହେଲା ଆଉ।
କ'ଣ ପାଇଁ ସେଦିନ?
ସେଦିନ ଗୋଟେ ମେଡ଼ିକାଲ କେସ୍ରେ ଆସିଥିଲୁ ତ, ସେଇ ଯୋଗୁରୁ ଆଉ ଜଣଙ୍କର ଇଏ ହେଲା ତ, ସେଇଦିନ ଆଉ ଦର୍ଶନ କରି ହେଲାନି, ତା ପରଦିନ ଦର୍ଶନ ହେଇଥିଲା ଆଉ।
ଆଜି ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମନ୍ଦିର ଭିତରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି, ତା ସହିତ ଅନେକ ଦେବାଦେବୀ ମଧ୍ୟ ମନ୍ଦିର ଅଛି, ଖାଲି ମହାପ୍ରଭୁଙ୍କୁ ଦର୍ଶନ
ସବୁ ଦେବାଦେବୀ ଦର୍ଶନ କରିକି ଯିବୁ।
ତା ସହିତ ଆଉ କ'ଣ କରିବେ? ମହାପ୍ରସାଦ।
ମହାପ୍ରସାଦ ଆନନ୍ଦ ବଜାରରେ ବସିକି ସେବନ କରିକି ଯିବୁ ଆଉ।
ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ମଧ୍ୟ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ନାମ ଗାନ ମଧ୍ୟ କରୁଥାନ୍ତୁ। ଦେଖୁଛନ୍ତି ତ କିପରି ଭାବରେ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ସେଇ କେବଳ ଦର୍ଶନ କରିବା ପାଇଁ। ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ମୁଁ ବଲାଙ୍ଗୀର ବିଲେଶ୍ୱରଠାରୁ।
ମହାପ୍ରଭୁଙ୍କୁ ଦର୍ଶନ କରି ଆଜି କ'ଣ କହିବେ?
ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତ ପରିବାର ପାଇଁ ସୁଖ ଶାନ୍ତିରେ ରହିବାକୁ କହିବି।
ଆଜି ଯେଉଁ ମହାପ୍ରଭୁଙ୍କୁ ଆସିଛନ୍ତି, କେତେ ଦିନଙ୍କ ପରେ ଆସିଛନ୍ତି?
ଗୋଟିଏ ବର୍ଷ ପରେ।
ଗୋଟେ ବର୍ଷ ପୂର୍ବରୁ ଦର୍ଶନ କରିଥିଲେ। ୟା ଭିତରେ ମହାପ୍ରଭୁଙ୍କୁ କେତେବେଳେ ସ୍ୱପ୍ନରେ ଦେଖିଛନ୍ତି?
ସ୍ୱପ୍ନରେ ତ ପ୍ରଭୁ ଦେଖା ହେଇନି, କିନ୍ତୁ ସଦାବେଳେ ପ୍ରଭୁଙ୍କ ପାଖରେ ମନ ଶ୍ରଦ୍ଧା ବେଳେ ଥାଏ।
କିପରି ଭାବରେ ମହାପ୍ରଭୁଙ୍କ ପାଖରେ ଥାଏ?
ମନ ତ ଭାବେ ଯେ ମୁଁ ଯାଆନ୍ତି ପୁରୀ ଦର୍ଶନ କରି ଆସନ୍ତି, ସବୁବେଳେ ମନରେ ଚିନ୍ତା ଥାଏ, ହେଲେ ଆସି ହୁଏନି, ବହୁତ ଦୂରରୁ ଆସୁଛି ବଲାଙ୍ଗୀରରୁ।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଚିନ୍ତା କରନ୍ତି, ମହାପ୍ରଭୁଙ୍କର ମୁଖାର ବିନ୍ଦ ସେତେବେଳେ ଦେଖାଯାଇଥାଏ ନା ନାହିଁ? ନୀତି ନିଶ୍ଚିତ ଭାବରେ ଜଣଙ୍କର କଥା ଚିନ୍ତା କଲେ ଯେପରି ଭାବରେ ଜଣଙ୍କର ମୁଖାର ବିନ୍ଦ ପଳେଇ ଆସେ, ସେଇଭଳି ଭାବରେ ଯେତେବେଳେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତି ସେତେବେଳେ କ'ଣ ପ୍ରତୀୟମାନ ହୁଏ?
ପୁରା ଚତୁର୍ଦ୍ଧାମୂର୍ତ୍ତି ପୁରା ଦେଖାଯାଏ, ପୁରା ଆନ୍ତରିକ ସହିତ ପୁରା ଦେଖାଯାଏ ହୃଦୟରେ।
ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି?
ହଁ, ଅନୁଭବ ତ ସବୁ
କ'ଣ ସେ ଅନୁଭବ କରିଛନ୍ତି?
ଅନୁଭବ କରିଛି ଯେ ମୁଁ ବି ଖାସ୍ ପୁରୀରେ ଥାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ସବୁବେଳେ ଦେଖା ହୁଅନ୍ତା, ତାଙ୍କ ସାଥିରେ ସବୁଦିନ ମନ୍ଦିରକୁ ଯାଆନ୍ତି, ସମୁଦ୍ରକୁ ଯାଆନ୍ତି, ଏମିତି ଅନୁଭବ ହୁଏ ମନରେ।
ଯେପରି ଭାବରେ କେତେ ପ୍ରକାର ଅନୁଭବ ହୋଇଥାଏ, କିଏ ଜଗନ୍ନାଥଙ୍କୁ ଡାକିକି ଏଇ ପ୍ରକାର ପାଇଛନ୍ତି, ଆଉ କେତେ ପ୍ରକାର ମଧ୍ୟ ଯେତେବେଳେ ବିପଦରୁ ମଧ୍ୟ ମହାପ୍ରଭୁ ତାରଣ କରିଦେଇଛନ୍ତି, ସେଇଭଳିଆ କିଛି ଅଛି ଅନୁଭୂତି?
ସେଇଟା ମୋ ନିଜ ସ୍ମୃତି, ସେଟା କାହାକୁ କହିହେବନି ହେଲା, ମୁଁ ନିଜେ
କ'ଣ ସେ ପାଇଛନ୍ତି?
ଯାହା ଖୋଜୁଥିଲି ତାହା ପାଇଛି।
କ'ଣ ସେ ଜିନିଷ?
ନିଜ ପୁତ୍ର ସନ୍ତାନଟି ପାଇଛି।
ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ପାଇ ଦେଇଛନ୍ତି?
ପୁରା ପୁରା ଦେଇଛନ୍ତି।
କ'ଣ କେତେ ଦିନ ପରେ ପୁତ୍ର ସନ୍ତାନ?
ଗୋଟିଏ ବର୍ଷ ବି ଗଲାଣି ପାଇଗଲି।
ମହାପ୍ରଭୁଙ୍କୁ କହିଥିଲେ?
କହିଥିଲି।
କ'ଣ କହିଥିଲେ?
ହେ ପ୍ରଭୁ, ମୋର ପୁତ୍ରଟେ ସନ୍ତାନଟେ ହଉ, ହେଇଲା।
ମହାପ୍ରଭୁ ତାପରେ
ନିଶ୍ଚୟ ନିଶ୍ଚୟ।
ଯାହା ହଉ, ମହାପ୍ରଭୁଙ୍କର ତ ଏତେ ବଡ଼ ଅନୁଭୂତି ରଖିଛନ୍ତି, ନିଶ୍ଚିତ ଭାବରେ ଯାଆନ୍ତୁ, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକ ମଧ୍ୟ ପ୍ରଦାନ। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ଅନୁଭୂତିକୁ ମଧ୍ୟ ରଖିଛନ୍ତି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମଉସା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ବରିଡ଼ା।
ଆପଣ ନାଁ?
ଗଦାଧର ପ୍ରଧାନ।
ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ଆଚ୍ଛା, କରିଛନ୍ତି।
ଆଜି ଯେଉଁ ଦର୍ଶନ କରିବାକୁ ଯାଉଛନ୍ତି?
ଫେରେ ଏବେ ଅବଢ଼ା ଖାଇବାକୁ ଯାଉଛି, ଦର୍ଶନ କରି ଆସିଲି।
ଆଉ ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କହିବେ?
କ'ଣ କହିବେ ଆଉ, ଯାହାକି ଭଗବାନଙ୍କୁ ଜଣେଇବାଟା, ଦୁଃଖ ଜଣେଇବାଟା, ଆଉ ସେତିକି।
ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ତ ସରି, ତା ସହିତ ଅନେକ ଦେବାଦେବୀ ଅଛନ୍ତି, ତାଙ୍କୁ ଦର୍ଶନ କରିବେ?
ହଁ, ସମସ୍ତଙ୍କୁ ଯାହାହେଲେ ମୋତେ ଦର୍ଶନ କରିବାକୁ ପଡ଼ୁଛି ଆଉ।
ଯେତେ ଅନୁଭବ କେତେବେଳେ କରିଛନ୍ତି ଆପଣ?
ହଁ ଆଜ୍ଞା, ଅନୁଭବ।
କ'ଣ ସେ ଅନୁଭବର କଥା?
ନାଇଁ ଆଜ୍ଞା, ଅନୁଭବର କଥା ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆଜି ଯେଉଁ ଦର୍ଶନ କରିବା ସହିତ ମହାପ୍ରସାଦ ପ୍ରତି ଏତେ ଲାଳସା କ'ଣ ପାଇଁ?
ହଁ ଆଜ୍ଞା, ଜଗନ୍ନାଥଙ୍କର ନିର୍ମାଲ୍ୟ ତ ହେଲା କୈବଲ୍ୟ, ସେ ତ ମହାପ୍ରସାଦ, ସେଥିପାଇଁ ଆମର ମନ ଶ୍ରଦ୍ଧା ହେଉଛି।
ଓଡ଼ିଆର ସମସ୍ତଙ୍କର ଇଚ୍ଛା ଥାଏ ମହାପ୍ରସାଦ।
ହଁ, ସବୁ।
ଆଉ କୁଆଡ଼େ କୁହାଯାଏ ଯେ ମହାପ୍ରଭୁ ଡୋରି ନ ଲଗେଇଲେ କେହି ଆସିପାରନ୍ତିନି, କ'ଣ ସତ କଥା?
ହଁ, ଡୋରି ଲାଗିଲେ ଆଜ୍ଞା ଆସିପାରିବେ।
କ'ଣ ସେଇ ମହାପ୍ରଭୁ କେତେବେଳେ ଡୋରି ଲଗେଇଛନ୍ତି ଆପଣ ଆସିଛନ୍ତି?
ଆମକୁ ପରଦିନ ଡୋରି ଲଗେଇଲେ।
ପ୍ରତ୍ୟେକ ସମୟ ଡୋରି ଲଗା?
ହଁ, ପରଦିନ ଡୋରି ଲଗେଇଲେ ଆମେ ଆସିଲୁ।
ତା ପୂର୍ବରୁ କେତେବେଳେ ଚେଷ୍ଟା କରିଛନ୍ତି ଆସିପାରି?
ହଁ, ଚେଷ୍ଟା ଅଛି, ଆଉ ଆସିପାରିନି।
କେତେ ଥର ଚେଷ୍ଟା କରିଛନ୍ତି?
କିଛି ପ୍ରାୟ 4-5 ଥର ଚେଷ୍ଟା ଅଛି।
ଆସିପାରିନାହାନ୍ତି, କିନ୍ତୁ ଏଇ ଥର ଚେଷ୍ଟା ହୋଇଛି, ମହାପ୍ରଭୁ ଡୋରି ଲଗେଇଛନ୍ତି, ଆସିଲେ।
ହଁ, ଆସିଲି। ଆଉ 2 ଥର ବେଳେ ଆସିଥିଲି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଯାଆନ୍ତୁ, ଦର୍ଶନ କରନ୍ତୁ, ଆଉ ନିଜର ମନ କଥା ମଧ୍ୟ କୁହନ୍ତୁ, ମହାପ୍ରସାଦ ମଧ୍ୟ ସେବନ କରନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ପୁସ୍ତକ ମଧ୍ୟ ପ୍ରଦାନ କର। ଦେଖୁଛନ୍ତି ତ କିପରି ଭାବରେ ସମସ୍ତେ ମଧ୍ୟ ଅନେଇ ବସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ଆସ୍କା, ଗଞ୍ଜାମରୁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନାଇଁ, କରିନି, କରିବି।
ଦର୍ଶନ କରି କ'ଣ କହିବେ?
ଭଗବାନ ଯାହା ସମସ୍ତଙ୍କର ମଙ୍ଗଳ ପାଇଁ ଚିନ୍ତା କରିବେ।
କ'ଣ ଅନୁଭୂତି ରଖିଛନ୍ତି ମହାପ୍ରଭୁଙ୍କର? ଯେପରି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି, କିଏ କିଭଳି ମାଗିଥାଏ ତାକୁ ମଧ୍ୟ ମହାପ୍ରଭୁ ପୂରଣ କରିଥାନ୍ତି, ସେଇଭଳି କିଛି ଅନୁଭବ ଅଛି? କ'ଣ ସେ ଅନୁଭୂତି?
ଭଗବାନ ପୂରଣ ତ କରିବେ।
କ'ଣ ସେ ଅନୁଭୂତି ଅଛି?
ନାଇଁ, ଅନୁଭୂତି ଏମିତି କିଛି ନାହିଁ, କିନ୍ତୁ ପୂରଣ କରନ୍ତି ସବୁ।
ପୂରଣ କରନ୍ତି। କିପରି ଭାବରେ ପୂରଣ କରନ୍ତି?
ଯାହା ବି ଅର୍ଥର ହଉ, ଯାହା ଯେଉଁଥିରେ ବି ସବୁ ପୂରଣ କରନ୍ତି।
କୁଆଡ଼େ ବିପତ୍ତି ପଡ଼ିଲେ ମହାପ୍ରଭୁଙ୍କୁ ବେଶୀ ସ୍ମରଣ କରାଯାଇଥାଏ, କ'ଣ ସତ କଥା?
ହଁ, ସତରେ।
ସୁଖରେ?
ସୁଖରେ ବି।
ସୁଖରେ ବେଶୀ ନା ବିପତ୍ତି ସମୟରେ ବେଶୀ?
ସବୁବେଳେ ବେଶୀ। ଭଗବାନ ଆମର ଜଗତର ଠାକୁର କାଳିଆ ସାଆନ୍ତ, ତାଙ୍କୁ ଆମେ ନ ମନେ ପକେଇ କେମିତି?
କାଳିଆ ସାଆନ୍ତ ବୋଲି ଯେଉଁ ବାକ୍ୟଟି ମହାପ୍ରଭୁଙ୍କର ଦେଖନ୍ତୁ, କିଏ ମଧ୍ୟ ଜଗନ୍ନାଥ ବୋଲି କିଏ ଡାକିଥାଏ, କିଏ କାଳିଆ ସୁନା ଡାକିଥାଏ। ଯେଉଁ ସାଆନ୍ତ ଶବ୍ଦ, ଏ ସାଆନ୍ତ ଶବ୍ଦ ନିଶ୍ଚିତ ଭାବରେ ସେଥିର ଗଭୀରତା ମଧ୍ୟ ରହିଛି। ସେଇ ଗଭୀରତା ଭିତରକୁ ଆପଣ ମହାପ୍ରଭୁଙ୍କୁ ଯେତେବେଳେ ମଧ୍ୟ ଘରେ ଥାଇ ମଧ୍ୟ କେତେବେଳେ ଚିନ୍ତା କରିଥିବେ, କିପରି ଭାବରେ ଆପଣଙ୍କର ମାନସ ପଟରେ ମହାପ୍ରଭୁଙ୍କର ପ୍ରତିଛବି ଆସିଥାଏ?
ବହୁତ।
ଚତୁର୍ଦ୍ଧା ମୂର୍ତ୍ତି ନା କେବଳ ଜଗନ୍ନାଥ?
ହଁ, ଚତୁର୍ଥ ମୂର୍ତ୍ତି ଆସିଥାଏ।
ନିଶ୍ଚିତ ଭାବରେ ଆଜି ଯେଉଁ ଦର୍ଶନ କରିବେ, ଦର୍ଶନ କେତେ ଦିନ ପରେ ମହାପ୍ରଭୁଙ୍କୁ ଆଜି କରୁଛନ୍ତି?
ଦୀର୍ଘ 6 ମାସ ପରେ।
6 ମାସ ପୂର୍ବରୁ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ତା ଭିତରେ ଆଉ ତା ଭିତରେ ମହାପ୍ରଭୁ କେତେବେଳେ ଡାକିନାହାନ୍ତି ସ୍ୱପ୍ନ ମାଧ୍ୟମ?
ଆଉ କରିନି। ଡୋରି ଲାଗିଲେ ତ ଆସିପାରିବେ, ନହେଲେ
ନିଶ୍ଚିତ ଭାବରେ ଆଜି ମଧ୍ୟ ଯାଆନ୍ତୁ, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆଉ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ଭକ୍ତମାନେ ମଧ୍ୟ ଅନେଇ ବସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ସାର୍, ସୁରତରୁ ଆସିଛୁ।
ସୁରତ କ'ଣ ଘର?
ନାଇଁ, ଗଞ୍ଜାମ ଘର ସାର୍।
ଆପଣଙ୍କର ନାଁ?
ସତ୍ୟବାଦ।
ମହାପ୍ରଭୁଙ୍କୁ ଦର୍ଶନ କରି ଆଜି କ'ଣ କହିବେ?
ବଡ଼ ଖୁସି ଲାଗୁଛି, ମହାପ୍ରଭୁଙ୍କ ଡୋରି ଲାଗିଲା ସାର୍, ଆସୁଛୁ ଆଉ।
କ'ଣ ସେ ଡୋରି କିପରି ଭାବେ?
ଏମିତି ତ ସାର୍ 8 ମାସ 6 ମାସ ଆସିଥାଉଛୁ ଆମେ। ଏ ମହାପ୍ରଭୁଙ୍କର ଗୋଟେ ଭାବ ଗୋଟେ ଅଛି।
ମହାପ୍ରଭୁ ସେ ଯେଉଁ ଭାବ ବିନୋଦିଆ ବୋଲି କୁହାଯାଇଥାଏ, ଇଏ କୁହାଯାଇଥାଏ ଭାବ ନଥିଲେ ମହାପ୍ରଭୁଙ୍କୁ ପ୍ରାପ୍ତି ହୁଏନି, ଇଏ କ'ଣ ସତ କଥା?
ହଁ ସାର୍, ଯେପରି ଆମେ ଯେଉଁ ଭାବ ଭଗବାନ ପ୍ରତି ଆମର ଟିକେ ଉତ୍ସୁକ ଅଛି, ଆମେ ଆସ୍ଥା ହେଉଛୁ ପ୍ରତ୍ୟେକ ଏମିତି ଭଗବାନ ସ୍ତ୍ରୀ ଆମେ ଆସ୍ଥା ହେଉଛୁ ସେମିତି।
ମହାପ୍ରଭୁଙ୍କୁ ଯେଉଁ ଆଜି ଦର୍ଶନ କରିବେ, ନିଶ୍ଚିତ ଭାବରେ ଅକୁହା କଥା ମଧ୍ୟ ଥାଏ ମହାପ୍ରଭୁଙ୍କୁ କେବଳ ଜଣେଇବା ପାଇଁ, ସେ ଜଣେଇବେ ନା ନାଇଁ?
ନାଇଁ, ପ୍ରଭୁ ଆମେ କହିଲେ ବି ଆମର, ଆମେ କହିଲେ ବି କରୁଛନ୍ତି, ନ କଲେ ସେ ପ୍ରଭୁଙ୍କ ଦୟା। ଆମେ ସବୁ
ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି, ଯେପରି ଭାବରେ ଡାକିଥିବେ ମହାପ୍ରଭୁ ହିଁ ଶୁଣିଥିବେ?
ସବୁଦିନେ ସବୁଦିନେ ମହାପ୍ରଭୁକୁ ଅନୁଭବ କରାଯାଏ।
ଆଜି ମନ୍ଦିରକୁ ଆପଣ ଯେଉଁ ଯିବେ, ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କୁହାଯାଏ ଯେ ମହାପ୍ରଭୁଙ୍କ ଆଗରେ ରହିଲେ ସବୁକିଛି ଭୁଲି ଯାଆନ୍ତି, କହିବା କଥା ସବୁକିଛି ଭୁଲି ଯାଆନ୍ତି, କ'ଣ ସତ କଥା? କେତେବେଳେ ଚେଷ୍ଟା?
ବହୁତ ଥର, ଯେତେ ଥର ଆମେ 5-6 ଥର ଆସିଲୁଣୁ, ସବୁଥର ଚେଷ୍ଟା କରୁଛି। ମହାପ୍ରଭୁଙ୍କ ଆଗରୁ କିଛି କହି ପାରୁନି, ଅନୁଭବଟା ଆପେ ଆପେ ମନ ସ୍ମରଣା ହେଇଯାଉଛି, ଏତିକି ଅନୁଭବଟା ଅଛି।
କ'ଣ ପାଇଁ?
ଅଛି ଭାବ ସେମିତି ଆମର।
ମୂର୍ତ୍ତି ଦେଖିଲେ ସବୁ ଭୁଲି?
ସବୁ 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 ଭୁଲିଯାଏ, କିଛି ମାଗିବା କିଛି ଦରକାର ନାହିଁ, ପ୍ରଭୁ ତାଙ୍କେ ଦାସରେ ଇଏ କରନ୍ତି।
ଏଇଭଳି ଭାବରେ ଇଚ୍ଛା କରି ଆସିଥିବେ ମହାପ୍ରଭୁଙ୍କୁ ଏଇ କଥା ଜଣେଇବେ, ଏଇ ଯେଉଁ ଆଜି ଜଣେଇବାର ଯେଉଁ ଅଛି, ମହାପ୍ରଭୁ ଆଜି ମୁଁ ଏଇ କଥା ସବୁ ଜଣେଇବି, ଆଜି ଜଣେଇ ପାରିବେ ନା ନାହିଁ?
ଜଣେଇବା ସେମିତି ମନ ଭାବନା କହିବାକୁ ଉଚ୍ଚାରଣ ନାହିଁ, ପ୍ରଭୁ କରିଦେଉଛନ୍ତି। ତାଙ୍କେ ତ ଜଗତ ଜଗତନାଥ ଜଗନ୍ନାଥ ହେ ପ୍ରଭୁ, ଆଉ କ'ଣ କହିବୁ ତାଙ୍କ ଦେଇକି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଯାଆନ୍ତୁ, ଦର୍ଶନ କରନ୍ତୁ। ତା ସହିତ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁଛି। ଜୟ ଜଗନ୍ନାଥ। ଦେଖୁଛନ୍ତି କିପରି ଭାବରେ ଅନେକ ଭକ୍ତ ମଧ୍ୟ ଅଛନ୍ତି। ଇଏ ଅନେକ ଭକ୍ତ ଭିତରେ ମହାପ୍ରଭୁଙ୍କର ଅପେକ୍ଷା କରିଛନ୍ତି, କେତେବେଳେ ବଲ୍ଲଭ ମହାପ୍ରଭୁଙ୍କର ଭୋଗ ଲାଗି ସାରିବ ତାପରେ ଦର୍ଶନ କରିବା। ଜୟ ଜଗନ୍ନାଥ।
ଜଗନ୍ନାଥ।
କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ।
ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆପଣଙ୍କର ନାମ?
ପ୍ରଗତି।
ମହାପ୍ରଭୁଙ୍କୁ ଦର୍ଶନ କରି ଆଜି କ'ଣ କହିବେ?
ପ୍ରଭୁଙ୍କୁ ହାତ ଟେକିବା, ଯେମିତି ଦେହ ଟିକେ ସୁସ୍ଥ ରହୁ, ଆଉ କିଛି ଦରକାର ନାହିଁ।
ମହାପ୍ରଭୁଙ୍କୁ ଆପଣ ଯେତେବେଳେ କୁହନ୍ତି ଯେ ସବୁ କିଛି ଭୁଲି ଯାଆନ୍ତି ମହାପ୍ରଭୁଙ୍କ ଆଗରେ, ଇଏ କ'ଣ ସତ କଥା?
ସତ କଥା। କିଛି ଭାବୁ ବହୁତ କହିବୁ, କିନ୍ତୁ କିଛି କହି ହୁଏ ନାହିଁ।
ମହାପ୍ରଭୁଙ୍କୁ ଏଇଭଳି ଅନୁଭବ କ'ଣ କରିଛନ୍ତି ଯେ କି ମହାପ୍ରଭୁ ହିଁ ସବୁ କିଛି କରେଇ ଦେଇଛନ୍ତି, ଅକର୍ତ୍ତା କର୍ତ୍ତା ବୋଲି?
ମୁଁ ସବୁବେଳେ ମହାପ୍ରଭୁ ହାତ ଟେକେ, ସେ ଯେମିତି ହେଲେ ମୋତେ ପାର କରୁନି। ହାତ ଟେକିଲା ମାନେ ବହୁତ।
ମହାପ୍ରଭୁଙ୍କୁ କ'ଣ ପାଇଁ ହାତ ଟେକାଯାଏ?
ଯେତେବେଳେ କିଛି ଉପାୟ ନଥାଏ, ନିରୁପାୟ ଥାଏ, ସେତେବେଳେ ହାତ ଟେକି ଦଉ।
ଆଉ ଆଜି ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, କେତେ ଦିନ ପରେ ଆପଣ ଆସିଛନ୍ତି?
ମୁଁ ସବୁଦିନ ପୂଜା କଲାବେଳେ ଠାକୁର ଟିକେ ଡୋରି ଲଗାଅ, ସେ ଲଗେଇଛନ୍ତି, ଆଜି ଆସିଛି। ଆଉ
କେତେ ଦିନ ପରେ?
ମୁଁ 18ରେ ଆସିଥିଲି, ତାପରେ କରୋନା ହେଇଥିଲା, ଆଉ ଆସିପାରିନି। ମୋ ବାପା ଘରଟା ଭୁବନେଶ୍ୱର, ଆମ ଘରଟା ବାଲେଶ୍ୱର।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆଜି ଯେଉଁ ଦର୍ଶନ କରିବେ, କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବେ ନା ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ?
ସମସ୍ତ ଦେବାଦେବୀ, ଆଗେ ମହାପ୍ରଭୁ, ଲକ୍ଷ୍ମୀ, ସବୁ ଦେବାଦେବୀକି ବି ଦର୍ଶନ କରିବୁ।
ଆଉ ଦର୍ଶନ କରିସାରିଲା ପରେ ସମସ୍ତଙ୍କର ଇଚ୍ଛା ଥାଏ ମହାପ୍ରସାଦ ପ୍ରତି, ଇଏ କ'ଣ?
ମଷ୍ଟ।
କ'ଣ ପାଇଁ?
ନ ଖାଇଲେ ପୁରୀ ଆସିଲା ଭଳିଆ ଲାଗେନି। ଠାକୁର ଟିକେ ହେଲେ ବି ପ୍ରସାଦ ଖାଇବା ପାଇଁ ଇଚ୍ଛା ଥାଏ।
ମହାପ୍ରସାଦରେ ବେଶୀ ଇଚ୍ଛା ଥାଏ ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ଥାଏ?
ଦିଟା ଏକା, ଦର୍ଶନ ବି ପ୍ରସାଦ ବି।
ଦୁଇଟା ମହାପ୍ରଭୁଙ୍କର ସମାନ।
ସମାନ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଧ୍ୟ ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ ଅନେଇ ବସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକ ପ୍ରଦାନ କରୁଛୁ। ଏଇଭଳି ଭାବରେ ମଧ୍ୟ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ସମସ୍ତେ ଆସନ୍ତୁ, ଦର୍ଶନ ମଧ୍ୟ କରନ୍ତୁ। ସେଇଭଳି ଭାବରେ ଅନେକ ମଧ୍ୟ ଭକ୍ତ ରହିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁଠୁ ଆସିଛନ୍ତି?
କଟକ ବାଙ୍କି।
ମା, ଆପଣଙ୍କର ନାଁ?
ବାପୁନ।
ୟା ପୂର୍ବରୁ କେବେ ଆସିଥିଲେ?
4 ମାସ ତଳେ।
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କହିଥିଲେ?
ମହାପ୍ରଭୁଙ୍କୁ ଆରଥରକ ଦର୍ଶନ କରି ହେଇନଥିଲା।
ଦର୍ଶନ ହେଇନଥିଲା?
ସନ୍ଧ୍ୟାବେଳେ ଟାଇମ୍ରେ ଆସିଥିଲି, ବନ୍ଦ ହେଇଯାଇଥିଲା।
ସେତେବେଳେ ମନ ଦୁଃଖ ହୋଇଥିବ ନିଶ୍ଚିତ ଭାବରେ। ମହାପ୍ରଭୁଙ୍କୁ କ'ଣ ସେତେବେଳେ ଗାଳି କରିଥିଲେ ନା ଅଭିମାନ କରିଥିଲେ?
କିଛି କରିନଥିଲି ଆଜ୍ଞା।
କ'ଣ କହିକି ଯାଇଥିଲେ?
ସେଇ ଜଗାଙ୍କ ଡୋରି ଲାଗିଲେ ହିଁ ଆମର ଦେଖା ହବ। ସେଦିନ ଲାଗିନଥିଲା, ସେଥିପାଇଁ ମୁଁ ଦେଖା ହେଇନଥିଲା। ଆଜି ଲାଗିଛି, ଆଜି ଦେଖିକି ଦେଖା କରି ଯିବି।
ଆଜି ନିଶ୍ଚିତ ଭାବରେ ଦର୍ଶନ ନ କଲେ ଯିବେ ନାହିଁ?
ନା ଆଜ୍ଞା।
ଆଉ ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି?
ଆଜ୍ଞା, ସବୁବେଳେ କରୁଛୁ ଆଜ୍ଞା।
କ'ଣ କେମିତି କିପରି ଭାବରେ ଅନୁଭବ?
ଆଜ୍ଞା, ମହାପ୍ରଭୁ ତ ସବୁବେଳେ ଆମ ପାଖରେ ଥାଆନ୍ତି, ଆମକୁ ଆଶୀର୍ବାଦ କରିଥାନ୍ତି। ତ ମହାପ୍ରଭୁ ସବୁ ଜାଗାରେ ଥାଆନ୍ତି, ଏମିତି କିଛି ନଥାଏ ଆଜ୍ଞା।
ଆଜି ଯେଉଁ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବେ, କ'ଣ କହିବେ?
ସମସ୍ତଙ୍କୁ ସେମିତି
ନିଶ୍ଚିତ ଭାବରେ ମନରେ ଥାଏ ଅକୁହା କଥା ଯେ କି ମହାପ୍ରଭୁଙ୍କୁ କେବଳ କହିହୁଏ। ସେଇଭଳି ଭାବରେ ନିଶ୍ଚିତ ଭାବରେ ମନ ମଧ୍ୟରେ ମଧ୍ୟ ଚିନ୍ତା କରିଥିବେ, ମହାପ୍ରଭୁ ଆଜି ଆପଣ ଏଇ କଥା ଆପଣଙ୍କର ସହିତ କଥାବାର୍ତ୍ତା ହେବୁ, ଯେପରି ଭାବରେ ବାପା ମାଆଙ୍କୁ ଜଣାଇ ଯାଇଥାଏ, ସେଇଭଳି ଇଏ ତ ଜଗତର ପିତା, ସେଇଭଳି ଭାବରେ ନିଶ୍ଚିତ ଭାବରେ କିଛି ଜଣାଇବା ପାଇଁ ଅଛି। କ'ଣ ସେ କଥା?
ମହାପ୍ରଭୁଙ୍କୁ ହିଁ ଜଣେଇବି ସାର୍, ମହାପ୍ରଭୁଙ୍କୁ ହିଁ ଜଣେଇବି ମୁଁ।
ମହାପ୍ରଭୁଙ୍କୁ ଜଣେଇବେ। ମହାପ୍ରଭୁ ସତରେ ପୂରଣ କରନ୍ତି?
ଆଜ୍ଞା, କରନ୍ତି, କରନ୍ତିନି କାହିଁକି?
କୁହାଯାଏ ଯେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ ଦର୍ଶନଟା କେବଳ ଭକ୍ତ ହିଁ କରିପାରନ୍ତି, ଯିଏ ଭକ୍ତ ନ ହେଇଥିବ ତାକୁ କ'ଣ ଦର୍ଶନ ମିଳେ ନାହିଁ?
ସେମିତି କାହିଁକି ସାର୍, ସମସ୍ତଙ୍କୁ ମିଳେ ସାର୍।
ସମସ୍ତଙ୍କୁ।
ମହାପ୍ରଭୁ ଭକ୍ତ କିଛି ଦେଖନ୍ତିନି, ସମସ୍ତଙ୍କୁ, ସବୁ ଲୋକଙ୍କୁ ଦର୍ଶନ ମିଳିବ।
ଆପଣ ଯେତେବେଳେ ଦର୍ଶନ ନ ପାଇବେ, ଆଜି ଯଦି ଦର୍ଶନ ନ ପାଇବେ, ତାହେଲେ ମନ ଭିତରେ କ'ଣ ହବ?
କିଛି ନାହିଁ ସାର୍, କିଛି ହବନି। ଆଉ ଥରକୁ ଦେଖିଦେବି ସାର୍।
ନିଶ୍ଚିତ ଭାବରେ ବାରମ୍ବାର ପ୍ରଚେଷ୍ଟା କରିବେ ମହାପ୍ରଭୁଙ୍କୁ।
ଆଜ୍ଞା।
ସେଇଭଳିଆ ଭାବରେ ଆସ।
କାଲି ସନ୍ଧ୍ୟା ଟାଇମ୍ରେ ବି ଦେଖିଥିଲି ମହାପ୍ରଭୁଙ୍କୁ ଭଲରେ।
କାଲି ଯେଉଁ ଦେଖିଥିଲେ ମହାପ୍ରଭୁଙ୍କୁ, ଦେଖିଲା ବେଳେ କ'ଣ ଭାବ ଆସିଥିଲା?
ସେଇଟା କହିପାରୁନି ସାର୍, ବହୁତ ବହୁତ ଭଲ ଭାବ ଆସିଥିଲା।
ଭାବ ଆସିଥିଲା। ଯେତେବେଳେ ଆପଣ ଦେଖିଥିଲେ ଜଗନ୍ନାଥଙ୍କୁ, ସେତେବେଳେ ଜଗନ୍ନାଥ ବହୁତ ପ୍ରକାର ବେଶଭୂଷାରେ ମଧ୍ୟ ବସିଥାନ୍ତି। ସେତେବେଳେ ମହାପ୍ରଭୁଙ୍କୁ ବେଶରେ ଭଲ ଲାଗେ ନା ଯେତେବେଳେ ରଥ ଉପରକୁ ମହାପ୍ରଭୁ ଆସନ୍ତି ଭଲ ଲାଗେ?
ସାର୍, ମହାପ୍ରଭୁ ଯେମିତି ଥିଲେ ବି ଆମକୁ ଭଲ ଲାଗେ।
ସଦାବେଳେ ସବୁ ସମାନ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରାଯାଉଛି। ଯେପରି ଭାବରେ ଦେଖ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ମଧ୍ୟ ଅନେକ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
କେଉଁଠୁ ଆସିଥିଲେ?
ଏ ଝାରସୁଗୁଡ଼ା।
ମା, ଆପଣଙ୍କର ନାଁ?
ବିଜୟରାମ।
ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ଛୁଆ ବେଳେ ଆସିଥିଲି ଥରେ ଆଉ।
ଇଏ କେତେ ବର୍ଷ ପରେ ଆସୁଛନ୍ତି?
ଏଇଟା କମ୍ ସେ କମ୍ 15-20 ବର୍ଷ ହେଇଯାଇଛି।
15-20 ବର୍ଷ ହେଲା ମହାପ୍ରଭୁ। ଆଜି ଯେଉଁ ଦର୍ଶନ କରିବେ, ମହାପ୍ରଭୁଙ୍କୁ କ'ଣ କହିବେ?
ନିଜ ଘର ଲାଗି ଆଉ ସବୁଙ୍କର ଭଲ ମଙ୍ଗଳ ଲାଗି କରିବି ଆଉ।
ଆଉ ଯେଉଁ 15-20 ବର୍ଷ ଭିତରେ କେତେବେଳେ ଡୋରି ଲାଗିନାହିଁ?
ନା ଆଜ୍ଞା।
ମହାପ୍ରଭୁଙ୍କୁ ଆଜି ଯେଉଁ କହିବେ, ୟା ପରେ କେତେବେଳେ ଡାକରା ଦିଅନ୍ତୁ ବୋଲି ମହାପ୍ରଭୁଙ୍କୁ କହିକି ଯିବେ ନା ନାହିଁ?
ହଁ ଆଜ୍ଞା, କହିବି କି ପ୍ରଭୁ ମୋତେ ଦୟା କରନ୍ତୁ ଆଉ ଥରେ ଆସିବାକୁ ଡାକରା ଦିଅନ୍ତୁ ଆଉ।
ଆଉ ମହାପ୍ରଭୁଙ୍କୁ ଯେତେବେଳେ ଜଗନ୍ନାଥଙ୍କୁ କେତେ ପ୍ରକାର କିଏ ଅନୁଭବ କରିଥାଏ, ସେଇଭଳି କିଛି ଅନୁଭବ ଅଛି ମହାପ୍ରଭୁ ହିଁ ଶୁଣିଛନ୍ତି ମହାପ୍ରଭୁଙ୍କୁ ଡାକିବା ଦ୍ୱାରା?
ସେମିତି ତ ଅନୁଭବ ସେତିକି କମ୍ ଅଛି। ଆଉ ଏଇ କରୋନା ସମୟରେ ଟିକେ ପ୍ରଭୁଙ୍କୁ ଡାକା ଯାବା ହେଇଥିଲା ଆଉ।
ଡାକିଥିଲେ କରୁଣା ସମୟରେ? କରୁଣା ସମୟରେ କ'ଣ ପାଇଁ ଡାକିଥିଲେ?
ଏଇ ଲୋକଙ୍କ ଘରେ ଯେଉଁ ଲୋକଙ୍କର ବହୁତ ମାନେ ଅବସ୍ଥା ବହୁତ ଖରାପ ଥିଲା ଆଉ ଲୋକ ବହୁତ ମାତ୍ରାରେ ମରିଛନ୍ତି ନା, ଲୋକଙ୍କ ସ୍ୱାସ୍ଥ୍ୟ ଲାଗି, ଲୋକ ମଙ୍ଗଳ ଲାଗି ଆଉ।
ମହାପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି ଶୁଣନ୍ତି ମହାପ୍ରଭୁ?
ଆଜ୍ଞା, ନିଶ୍ଚୟ, ବହୁତ
କିପରି ଭାବରେ ଆପଣ ଅନୁଭବ କଲେ ମହାପ୍ରଭୁ ଶୁଣିଛନ୍ତି?
ମୁଁ ମୋ ଆଖି ସାମ୍ନାରେ ଦେଖିଛି କି କେତେ ଲୋକଙ୍କ ମାନେ ଯାହାର ମୁଁ ଚାହିଁଥିଲି ମଙ୍ଗଳ, ସେ ଭଲ ହେଇଛନ୍ତି।
କ'ଣ ସିଏ ଥିଲା ସେଇ ମୁହୂର୍ତ୍ତ?
ସେ ମାନେ ତାଙ୍କ କରୋନା ପଜିଟିଭ୍ ଥିଲା, ତାପରେ ସେ ନେଗେଟିଭ୍ ବାହାରିଲେ। ମାନେ ବହୁତ ଥର ମୁଁ ତାଙ୍କୁ ଦେଖିଲି ମୁଁ ମତଲବ।
ଆପଣଙ୍କ ସମ୍ପର୍କ?
ଆଜ୍ଞା।
କ'ଣ ହେଇଥିଲା?
ସେ କରୋନା ହେଇଥିଲା।
କରୋନା ହେଇଥିଲା। କେତେ ଦିନ ପଡ଼ିଥିଲେ ସେ?
ସେ ମାସେ ଯାଇଥିଲେ ପୁରା ବେଡ଼ରେ।
ମାସେ ପଡ଼ିଥିଲେ। ତାପରେ ଆପଣ ଜଗନ୍ନାଥଙ୍କୁ ଡାକିଥିଲେ?
ହୁଁ।
ଜଗନ୍ନାଥଙ୍କୁ ଡାକିବା ପରେ?
ଡାକିବାରେ ମାନେ ତାଙ୍କର ଧୀରେ ଧୀରେ ତାଙ୍କ ରୋଗଟା ମାନେ କଣ୍ଟ୍ରୋଲ ହେଇଥିଲା ଆଉ ହଁ।
ତାପରେ ମହାପ୍ରଭୁଙ୍କର ସେତେବେଳେ ନିଶ୍ଚିତ ଭାବରେ ଅନେକ ଭାବରେ ଭଲ ପାଇବା ବଢ଼ିଯାଏ।
ହଁ ଆଜ୍ଞା, ସେତେବେଳେ ବଢ଼ିଥିଲା।
ତାଙ୍କୁ ଜଣେଇଥିଲେ?
ଇଚ୍ଛା କରିଥିଲି କି ଥରେ ଯିବି, ଯେତେବେଳେ ଲକଡାଉନଟା ସରିବ, କରୋନା ମାନେ ମହାମାରୀର ମାନେ ଖୋଲିଯିବ ତ ଯିବି। ସେଇ ଧୀରେ ଧୀରେ ଭାବନା ଥିଲା, ଏଇ ମୌକା ମିଳିଲା ଏବେ ଆଉ।
ନିଶ୍ଚିତ ଭାବରେ ଆଜି ଯେଉଁ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରିବେ, ସେ କରୋନାରେ ପଡ଼ିଥିବା ଯେଉଁ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ପ୍ରସାଦ ନେବେ ନା ନାହିଁ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ନେବି।
ତାଙ୍କୁ କହିଛନ୍ତି ଏଇ କଥା?
ଆଜ୍ଞା, ସେ କଥା ତ ମୁଁ ଆଗକୁ କହିନି, ମନରେ ରଖିଛି, ଗୋଟେ ଅଛି ଭାବନା।
ସେ ଯଦି ଜୟ ଜଗନ୍ନାଥ ଟେଲିଭିଜନ ଦେଖୁଥିବେ, ନିଶ୍ଚିତ ଭାବରେ ମଧ୍ୟ ଜାଣିପାରିବେ। ଆଉ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ମଧ୍ୟ ପୁସ୍ତକଟିଏ ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ। ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ ମଧ୍ୟ ଅନେଇ ବସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ହରେକୃଷ୍ଣ ମିଶ୍ର।
କୋଉଠୁ ଆସିଥିଲେ?
ଚନ୍ଦ୍ରପୁର ମାଟି ସାହି।
ମହାପ୍ରଭୁଙ୍କୁ ଯେଉଁ ଆଜି ଦର୍ଶନ କରିବେ, କ'ଣ କହିବେ?
ମୁଁ କହିବି ମୋର ବ୍ରତ ଘର ଜଲ୍ଦି ହେଇଯାଉ, ଆପଣ ମୋ ବ୍ରତ ଘରକୁ ଆସନ୍ତୁ।
ମହାପ୍ରଭୁ କ'ଣ ସତରେ ଯାଆନ୍ତି?
ହଁ।
କିପରି ଯିବେ ବୋଲି ଆପଣ ଅନୁଭବ କରିବେ?
ନନ୍ଦିଘୋଷ ରଥରେ ଆସିବେ।
ମହାପ୍ରଭୁ ନନ୍ଦିଘୋଷ ରଥରେ ତ କେବଳ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ଆଉ କ'ଣ କୁଆଡ଼େ ଯାଆନ୍ତି?
ଆଉ ଆମ ମୋ ବ୍ରତ ଘରକୁ ଆସିବେ।
ଆଉ ଆପଣଙ୍କ ବ୍ରତ ଘରକୁ ସେ ମହାପ୍ରଭୁ ଗଲେ ବୋଲି ଆପଣ କେମିତି ଜାଣିବେ?
ମୁଁ ଜାଣିଯିବି, ସିଏ ରଥରେ ଆସିବେ, ବାସ୍ନା ଆସିବ ଅଲଗା ଅବଡ଼ା ଭଳିଆ।
ଅବଢ଼ା ଭଳିଆ। ଅବଢ଼ା କିପରି ଭାବରେ ବାସ୍ନା ହେଇଥାଏ?
ପୁରା ଅମୃତ ଭଳିଆ।
ମହାପ୍ରଭୁଙ୍କୁ ଆଜି ଯେଉଁ ଦର୍ଶନ କରିବେ, ୟା ପୂର୍ବରୁ କେବେ ଦର୍ଶନ କରିଥିଲେ?
ମୁଁ ରଥଯାତ୍ରା ଟାଇମରେ ଦର୍ଶନ କରିଥିଲି।
ରଥଯାତ୍ରାକୁ ଆସିଥିଲେ?
ହଁ।
ରଥଯାତ୍ରାରେ ଆସି କ'ଣ କହିଲେ ମହାପ୍ରଭୁ?
ମୁଁ ମହାପ୍ରଭୁକୁ କହିଲି, ମୋତେ ଭଲ ପାଠ ଦିଅ, ମୋ ବାବା ମାମାଙ୍କୁ ଭଲ ରଖ।
ଆଉ କ'ଣ?
ମୁଁ ଆଉ କହିଲେ ନା କି ମୋ ବ୍ରତ ଘର ବି ଜଲ୍ଦି ହେଇଯାଉ।
ବ୍ରତଘର ହବ ଜଲ୍ଦି କ'ଣ ପାଇଁ?
କାହିଁକି ନା ସମସ୍ତଙ୍କ ବ୍ରତ ଘର ହେଇଗଲା, ମୋର ହଉନି।
ତୁମର କେତେ ବୟସ ଏବେ?
ମୋର 10।
10 ବର୍ଷ ବୟସ। ବ୍ରତଘର ହେଇସାରିଲା ପରେ କ'ଣ କରିବେ?
ମୁଁ ବ୍ରତଘର ହେଇସାରିଲା ପରେ ଜଗନ୍ନାଥଙ୍କୁ ପୂଜା କରିବି।
ବ୍ରତଘର ପୂର୍ବରୁ ପୂଜା କରିପାରିବେନି?
ନା।
କ'ଣ ପାଇଁ?
କାହିଁକି ନା ମୁଁ ବ୍ରତର ପଇତା ପିନ୍ଧିନି, ସମସ୍ତେ ମନା କରୁଛନ୍ତି।
ପଇତା ପିନ୍ଧିଲେ ତାପରେ ଯାଇକି ପୂଜା କରିବେ?
ହଁ।
ପଇତା କ'ଣ ପାଇଁ ପିନ୍ଧନ୍ତି?
ପଇତା ଠାକୁରଙ୍କୁ ପୂଜା କରିବା ପାଇଁ ପିନ୍ଧନ୍ତି।
ଇଏ ଗୋଟେ ଦୀକ୍ଷା?
ହଁ।
ଏ ଯେଉଁ ଦୀକ୍ଷାରେ ଆପଣଙ୍କର ଯେଉଁ ସଂସ୍କାର କରାଯିବ, ଏ ସଂସ୍କାରରେ ଆପଣ ରହିବେ ତ?
ହଁ।
କ'ଣ ସେ ସଂସ୍କାର ଜାଣିଛନ୍ତି ତ?
ମୁଁ ଜାଣିନି।
ଆପଣଙ୍କର ଜନ୍ମଠାରୁ ପୁନର୍ବାର ଉପନୟନ ସଂସ୍କାର ପର୍ଯ୍ୟନ୍ତ ଯେଉଁ ଉପନୟନ ସଂସ୍କାର କରାଯିବ, ସେ ସଂସ୍କାର ହେଉଛି ଜଗନ୍ନାଥଙ୍କୁ ପ୍ରାପ୍ତି ହେବା ପାଇଁ। ଇଏ କ'ଣ ଗୋଟେ ପାବଛ। ଇଏ ପାବଛରେ 10ଟି ପାବଛ ରହିଛି, ଯାହାକି କୁହାଯାଇଛି କ'ଣ ସଂସ୍କାର, 10 ସଂସ୍କାର ବୋଲି କୁହାଯାଇଥାଏ। ସେ 10 ସଂସ୍କାରରେ ଆପଣଙ୍କୁ ଉପନୟନ କରାଯିବ। ସେ ଉପନୟନକୁ ଯଜ୍ଞୋପବୀତ ବୋଲି କୁହାଯାଇଥାଏ। ଏ ଯଜ୍ଞୋପବୀତ ଧାରଣ କରିବା ପରେ ପରେ ଜଣେ ବ୍ରାହ୍ମଣ ଦ୍ୱିଜାତି ହୋଇଥାଏ। ଥରେ ଜନ୍ମ ହୋଇଥାଏ, ଆଉ ଥରେ ମଧ୍ୟ ଜନ୍ମ ହୋଇଥାଏ ଦୀକ୍ଷା ମାଧ୍ୟମରେ। ସେ ଦୀକ୍ଷାକୁ ଗ୍ରହଣ କରିବା ପାଇଁ ଯେହେତୁ ଇଚ୍ଛା ଅଛି, ଆପଣ ବ୍ରାହ୍ମଣ ନିଶ୍ଚିତ ଭାବରେ ବ୍ରାହ୍ମଣ ହୋଇଥିବା ଦ୍ୱାରା କୁହାଯାଇଛି ମହାପ୍ରଭୁଙ୍କୁ ବ୍ରାହ୍ମଣ ହୁଏ ପ୍ରିୟ। ଇଏ କ'ଣ ସତ କଥା?
ହଁ।
କେମିତି ପ୍ରିୟ ମହାପ୍ରଭୁଙ୍କର?
କ'ଣ କହିଲେ?
ମହାପ୍ରଭୁଙ୍କୁ ବ୍ରାହ୍ମଣ ଅତି ପ୍ରିୟ କ'ଣ ପାଇଁ?
ସେବା କରନ୍ତି ବୋଲିକା ସେଇଥିପାଇଁ ପ୍ରିୟ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ସେବା କରନ୍ତୁ ଆଉ ଜଗନ୍ନାଥଙ୍କର ନାମକୁ ମଧ୍ୟ ଭଜନ କରନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ମଧ୍ୟ ପୁସ୍ତକଟିଏ ପ୍ରଦାନ କରୁଛି। ଜୟ ଜଗନ୍ନାଥ। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ତାଙ୍କର ମଧ୍ୟ ଅଭିଳାଷ ଅଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଉ ମହାପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ସମସ୍ତେ ଅନେଇକି ବସିଛନ୍ତି ମହାପ୍ରଭୁଙ୍କର କେତେବେଳେ ସେଇ ଦର୍ଶନ ଖୋଲିବ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ମଧ୍ୟ ଯିବେ, ସେଥିପାଇଁ ତ ଅନେଇ ବସିଛନ୍ତି। ଅନେକ ଭକ୍ତ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର ସେଇ ଦର୍ଶନକୁ ପାଇବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ଡେଲାଙ୍ଗ।
ମହାପ୍ରଭୁଙ୍କର, ଆପଣଙ୍କର ନାଁ?
ନା, ବାବୁନି।
ମହାପ୍ରଭୁଙ୍କୁ ଆଜି ଦର୍ଶନ କରି କ'ଣ କହିବେ?
କ'ଣ କହିବୁ, ଦୁଃଖ ମାଗିବି ଆଉ।
କେତେ ଦିନ ପରେ ଆଜି ଆସିଛନ୍ତି?
ହଁ, ବହୁତ ଦିନ, 2 ବର୍ଷ ପରେ।
ବର୍ଷ ପୂର୍ବରୁ ଆସିଥିଲେ?
ହଁ।
କ'ଣ କହିଥିଲେ ମହାପ୍ରଭୁ?
କ'ଣ ଆଉ, ଦୁଃଖ ତ ମହାପ୍ରଭୁଙ୍କ ପାଖରେ କହିବାକୁ ଆସିଛି, ଆଉ କ'ଣ, ସବୁ ତ ଲୋକ।
ସୁଖ ସମୟରେ ମନେ ପଡ଼ନ୍ତି ନା ଦୁଃଖ ସମୟରେ ମହାପ୍ରଭୁ ବେଶୀ ମନେ?
ଦୁଃଖ ସମୟରେ ଆଉ।
ସୁଖ ସମୟରେ ମନେ ପଡ଼ନ୍ତି ନା ଦୁଃଖ ସମୟରେ?
ସବୁବେଳେ ତ ଠାକୁର ସାଥିରେ ଆଉ, ଦୁଃଖରେ ସୁଖରେ ସାଥି ଆଉ।
ଦୁଃଖରେ ସୁଖରେ ସାଥି। ବେଶୀ କେତେବେଳେ ମନେ ପଡ଼ନ୍ତି?
ଦୁଃଖରେ।
କ'ଣ ପାଇଁ?
କ'ଣ ପାଇଁ ଦୁଃଖରେ ସାଥି ଯାଆନ୍ତି?
ଦୁଃଖ ବେଳେ ବେଶୀ ମନେ ପଡ଼ନ୍ତି। ଯେଉଁ ଯେତେବେଳେ ମନେ ସୁଖ ବେଳେ ମହାପ୍ରଭୁ କମ୍ ମନେ ପଡ଼ନ୍ତି, ଯେଉଁ ମନେ ପଡ଼ନ୍ତି କ'ଣ ପାଇଁ? ସୁଖ ପ୍ରାପ୍ତି ହେଲା ପରେ ମହାପ୍ରଭୁ କ'ଣ ଭୁଲି ଯାଆନ୍ତି?
ନାଇଁ, ସୁଖଟା ତାଙ୍କରି ପାଇଁ, ଦୁଃଖଟା ହବାରୁ ସୁଖଟା ତାଙ୍କରି ସକାଶୁ ପାଇବାରୁ ତାଙ୍କରି ସକାଶୁ ଇଏ।
ନିଶ୍ଚିତ ଭାବରେ ଆଜି ଯେଉଁ ଦର୍ଶନ କରିବେ, ୟା ପୂର୍ବରୁ ମଧ୍ୟ ଦର୍ଶନ କରିଛନ୍ତି, ଇଏ ଯେଉଁ 2 ବର୍ଷର ଅନ୍ତରତା, ଏ ଅନ୍ତରତାର ମହାପ୍ରଭୁଙ୍କୁ ଆଜି ଯେଉଁ ଦର୍ଶନ କରିବେ, ଏଇ 2 ବର୍ଷର ଯେତେ କେତେବେଳେ ମଧ୍ୟ ଇଚ୍ଛା ହୋଇଥିବ ମହାପ୍ରଭୁଙ୍କୁ ଆସିବା ପାଇଁ, କି କ'ଣ ଇଚ୍ଛା ହେଇଛି ଆସିପାରିନାହାନ୍ତି?
ହଁ, କାମ ଇଏରେ ରହିଯାଇଛି, ଆଉ ଆସିପାରିନି।
କୁଆଡ଼େ ଡୋରି ନ ଲଗେଇଲେ ମହାପ୍ରଭୁ ଆସନ୍ତି ନା, କ'ଣ ସତ କଥା?
ହଁ, ଏଇଟା ତ ନିଶ୍ଚିନ୍ତ।
କେତେବେଳେ ଆପଣ ବାହାରିଛନ୍ତି ମହାପ୍ରଭୁ ଡୋରି ଲଗେଇ ନାହାନ୍ତି?
ବାହାରିବା କାମ ବ୍ୟସ୍ତ ରହିଲି, ବାହାରିବାକୁ କୁଆଡ଼ୁ ଆଉ ଅଛି କାମ, ଟାଇମ୍ ତ ନାହିଁ ବାହାରିକି ଆସିବାକୁ। ଯେତେବେଳେ ଡୋରି ଲାଗିଲା ଜଗାର ଆସିଲେ।
ଆଜି ଯେଉଁ ଡୋରି ଲାଗିଛି, ଯଦି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି ତାହେଲେ କ'ଣ ଇଚ୍ଛା ହେବ?
ଇଚ୍ଛା କ'ଣ, ଆସିଛି ମାନେ ତ ଦର୍ଶନ ହବ ନା, ହେଇପାରିବନି କେମିତି ହବ ନିଶ୍ଚୟ।
ନିଶ୍ଚିତ ଭାବରେ ବିଶ୍ୱାସ।
ବିଶ୍ୱାସ ମୂଳେ ଭଗବାନ।
ଏବେ ଯେଉଁ ଛିଡ଼ା ହେଇଛନ୍ତି ମହାପ୍ରଭୁଙ୍କର ସେଇ ମୂର୍ତ୍ତି ଚିନ୍ତନ କରା କୁହାଯାଇଥାଏ, ମହାପ୍ରଭୁଙ୍କର ପ୍ରତିବିମ୍ବ ସମ୍ପୂର୍ଣ୍ଣ ଭାବରେ ଆସିଥାଏ, ଏଇଭଳି ଭାବରେ ଚିନ୍ତନ କର।
ହଁ, ଏଇଟା ତ ମନରେ ଥାଏ।
କ'ଣ ସେଇଭଳି ମନରେ ଥାଏ ମହାପ୍ରଭୁ?
ମହାପ୍ରଭୁଙ୍କୁ ନ ଦେଖିଲା ପୂର୍ବରୁ ହିଁ ମହାପ୍ରଭୁଙ୍କୁ ମାନେ ମନରେ ଥାଇ ଯେ ଦର୍ଶନ ହବ, ଭକ୍ତିଟା ମନରେ।
କେତେବେଳେ ମହାପ୍ରଭୁଙ୍କୁ ମଧ୍ୟ ଅନୁଭବ କରିଛନ୍ତି?
ଅନୁଭବ ତ ପ୍ରତ୍ୟେକ ମୁମେଣ୍ଟରେ।
ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଭକ୍ତଟିଏ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଅନୁଭବ କରିଥାଏ। ସେଇଭଳି ଭାବରେ ଅନେକ ଭକ୍ତ ମଧ୍ୟ ଅଛନ୍ତି। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ବାରିପଦା, ବାରିପଦାରୁ ସିଆଡ଼େ 15 କିଲୋମିଟର ଭୂୟାଁଗଡ଼ା।
ଆପଣଙ୍କ ନାଁ?
ପ୍ରମିଳା ବିନ୍ଧାଣୀ।
ମହାପ୍ରଭୁଙ୍କୁ ଆଗରୁ ଏ କେବେ ଦର୍ଶନ କରି?
ନା, କେବେ ଦର୍ଶନ କରିନି।
ପ୍ରଥମ ଥର?
ପ୍ରଥମ ଥର।
ଆଜି ଯେଉଁ ଦର୍ଶନ କରିବେ ମହାପ୍ରଭୁଙ୍କୁ କ'ଣ କହିବେ?
ମାକୁ ମାଗିବି ସମସ୍ତେ ଭଲ ରହିବ, ସମସ୍ତେ ସା ପରିବାର ଭଲ ଥାଏ।
ମହାପ୍ରଭୁଙ୍କୁ ଏତେ ଦିନ ଜନ୍ମରୁ ଦେଖିନାହାନ୍ତି ଯେତେବେଳେ, ଆଜି ଯେଉଁ ଦର୍ଶନ କରିବେ, ୟା ପୂର୍ବରୁ କେତେବେଳେ ଅନୁଭବ କରିଛନ୍ତି ଜଗନ୍ନାଥ?
ଆଜ୍ଞା।
କ'ଣ ଅନୁଭବ?
ବହୁତ କିଛି ଅନୁଭବ କରିଛି।
କ'ଣ ସେଇ ଗୋଟିଏ ଅନୁଭବ କଥା କୁହନ୍ତୁ, ଯେପରି ଭାବରେ ମହାପ୍ରଭୁଙ୍କୁ ଡାକିଥିବେ ମହାପ୍ରଭୁ ହିଁ କରିଦେଇଥିବେ, ସେଇଭଳି କିଛି ଅଛି?
ଆଜ୍ଞା।
କ'ଣ ଅଛି?
ଏମିତି ବହୁତ ପଡ଼ିଥିଲି ହସ୍ପିଟାଲରେ କଟକରେ।
କେବେ?
ଏଇ ହେଇଗଲା 8 ବର୍ଷ ଆଗେ। ତାପରେ ସେତେବେଳେ ଏମିତି ମହାପ୍ରଭୁ ଜଗନ୍ନାଥକୁ, ଶ୍ରୀ ଜଗନ୍ନାଥକୁ ଡାକିଲି। ତାପରେ ଯେତେବେଳେ ମୋତେ କୋମାରକୁ ଚାଲିଗଲି, ସେତେବେଳେ ମୋତେ ଦର୍ଶନ ଦେଇଥିଲେ ମା।
ଶୁଣିଥିଲେ? ଶୁଣିଲା ପରେ?
ଶୁଣିଲା ପରେ ତାପରେ ମୁଁ ଭଲ ହେଲି, ଆସିବି ଆସିବି କରି ମୁଁ ଆସି ନ ପାରିଥିଲି, ତେବେ ଏବେ ଆସିଲି। ବାରିପଦାରେ ଦର୍ଶନ କରିଥିଲି, ଏତିକି ପହଞ୍ଚି ନ ପାରିଥିଲି, ଏବେ ପହଞ୍ଚିଲି।
ନିଶ୍ଚିତ ଭାବରେ ଆଜି ଯେଉଁ ଦର୍ଶନ କରିବେ ମହାପ୍ରଭୁଙ୍କୁ, କୁଆଡ଼େ ମହାପ୍ରଭୁଙ୍କ ଆଗକୁ ଗଲେ ସବୁ କିଛି ଭୁଲି ଯାଆନ୍ତି। ଆଜି ଆପଣ ଏତେ କଥା ଚିନ୍ତା କରିଛନ୍ତି ମହାପ୍ରଭୁଙ୍କୁ କହିବି ବୋଲି, କହିପାରିବେ ତ?
ଆଜ୍ଞା।
ନିଶ୍ଚିତ ଭାବରେ ଆଜି ମଧ୍ୟ ଯାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଉ ତା ସହିତ ସବୁ ଦେବାଦେବୀଙ୍କୁ ଦର୍ଶନ କରିବେ ନା ମହାପ୍ରଭୁ?
ନା, ସବୁ ଦେବାଦେବୀକୁ ତା ସହିତ।
କୁହାଯାଇଥାଏ ମହାପ୍ରଭୁଙ୍କ ପାଖକୁ ଆସିଲେ ମହାପ୍ରଭୁଙ୍କର ମହାପ୍ରସାଦ ସମସ୍ତେ ଖାଇଥାନ୍ତି, ଆଉ ସେ ମହାପ୍ରସାଦ ଖାଇବେ ତ?
ଆଜ୍ଞା।
ତାପରେ ଯାଇ ଘରକୁ।
ଆଜ୍ଞା।
ଏଇଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଥାନ୍ତୁ। ଭକ୍ତ ମଧ୍ୟ ଅନେକ ଅଛନ୍ତି ମହାପ୍ରଭୁଙ୍କୁ ଅପେକ୍ଷାରତ, ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବର ସହିତ ଅନେଇ ବସିଛନ୍ତି। ମହାପ୍ରଭୁଙ୍କୁ କେତେବେଳେ ସେଇ ଖୋଲିବ ଆଉ ମହାପ୍ରଭୁଙ୍କର ପାଖକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଉ ସମସ୍ତ ପ୍ରକାର କଥାକୁ ମଧ୍ୟ ମହାପ୍ରଭୁଙ୍କର ପାଖରେ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
ମହାପ୍ରଭୁଙ୍କୁ ଦର୍ଶନ କରେ ୟା ପୂର୍ବରୁ କେବେ ଦର୍ଶନ କରେ?
ମାସେ ହେଇଯାଇଥିଲା। ହଁ।
ଆଉ ଆଜି ଯେଉଁ ଦର୍ଶନ କରିବେ ମହାପ୍ରଭୁ କ'ଣ କହିବେ?
ଟିକେ କହି କେମିତି ଘରେ ସମସ୍ତେ ଭଲରେ ରୁହନ୍ତୁ, ଆଉ ସମସ୍ତେ ଭଲରେ ରୁହନ୍ତୁ କହିବି।
ଆଉ ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି?
ହଁ, ନାଇଁ, ସେବେ କେମିତି କେବେ ହେଇନି।
ଅନୁଭବ କରିନାହାନ୍ତି। ଆଉ ଆଜି ଯେତେବେଳେ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରେ, କୁହାଯାଏ ମହାପ୍ରଭୁଙ୍କ ସାମ୍ନାକୁ ଗଲେ ସବୁ କିଛି ଭୁଲି ଯାଆନ୍ତି, ଏ କ'ଣ ସତ କଥା?
ହଁ, ସତ କଥା।
କେତେବେଳେ ଚିନ୍ତା କରିଛନ୍ତି ଭୁଲି ଯାଆନ୍ତି?
ହଁ, କେତେଥର ଭୁଲି।
କ'ଣ ଚିନ୍ତା କରିଥିଲେ?
ଭାବିଛି ବେଳେବେଳେ ଦର୍ଶନ କଲା ବେଳୁ ପ୍ରଭୁ ଆଉ ଏମିତି ହେଇଯିବ, ଏଇଠି ଏକା ବସିଥିବି ତମ ପାଖରେ, କେମିତି ଭାବୁଥିବି ବହି ଭାବୁଥିବି।
ଆଜି ସେଇଭଳିଆ ଭାବରେ ଚିନ୍ତା କରିଛନ୍ତି ମହାପ୍ରଭୁଙ୍କୁ କହିବା ପାଇଁ, ଭୁଲି ଯିବେନି ତ?
ନାଇଁ, ଭୁଲିବିନି।
କହିବେ ତ?
ହଁ।
କୁଆଡ଼େ କୁହାଯାଇଛି ମହାପ୍ରଭୁ ଡୋରି ନ ଲଗେଇଲେ କେହି ଆସିପାରନ୍ତିନି, ସେ ଡୋରି ଲାଗିଲେ ସତରେ ମହାପ୍ରଭୁ ଆସନ୍ତି?
ହଁ, ସେଇଟା ସତ କଥା।
କେତେବେଳେ ଡୋରି ଲଗେଇ ନାହାନ୍ତି, ଆପଣ ଚେଷ୍ଟା କରିଛନ୍ତି ବାହାରିବା, ବାହାରିଛନ୍ତି, ଆସିପାରୁନାହାନ୍ତି?
ହଁ, କେତେଥର ହେଇଛି।
କେତେବେଳେ?
ସାଙ୍ଗସାଥି ଗୋଟେ ଦିନ ବାହାରିଥିଲୁ, ଜଣେ କହିଲା ଆଉ ଯିବା ଆଉ କରିବା, ରାତି ଫୋନ୍ କଲି ଆଉ ଯିବା କି, ଗଲା ବେଳକୁ କହିଲା ନାଇଁ ଯିବାନି ଆଉ ଆଜି।
ଆସିପାରିଲେ?
ନାଇଁ, ସେଦିନ ଆଉ ଆସିପାରିଲୁନି।
ଏଇଭଳି
4-5 ଦିନ ପରେ ଆଉ ଥରେ ଆସିଲୁ।
ଏଇଭଳିଆ ମହାପ୍ରଭୁ ଯେଉଁଦିନ ଡୋରି ଲଗାନ୍ତି ସେଦିନ ଆସନ୍ତି। ଆଜି ଯେଭଳି ଭାବରେ ଅପେକ୍ଷା କରିଛନ୍ତି, ଏବେ ଅପେକ୍ଷା କରି କ'ଣ ଚିନ୍ତା କରୁଛନ୍ତି ମହାପ୍ରଭୁ?
କ'ଣ ଏମିତି ହଇରାଣ ହେଉଛି, 12ଟାରେ ଟ୍ରେନ୍ ଅଛି ମୋର, ତା ଭାବୁଛି କ'ଣ କରିବା।
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଦର୍ଶନ ଖୋଲିଯିବ, ଦର୍ଶନ ମଧ୍ୟ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରି ଯାହା କହିବା କଥା ନିଶ୍ଚିତ ଭାବରେ କୁହନ୍ତୁ।
ମାଙ୍କର ଏଇଟା ବହୁତ ଫେଭରେଟ୍ ଚ୍ୟାନେଲଟା।
ମହାପ୍ରଭୁ ଏଇ ଜୟ ଜଗନ୍ନାଥ ଦେଖନ୍ତୁ?
ହଁ, ଦେଖନ୍ତି।
ଆପଣ?
ହଁ, ମୁଁ ବି ଦେଖେ, ଲାଗିଥାଏ ଘରେ ଦେଖିଥାଏ।
କ'ଣ କ'ଣ ଦେଖନ୍ତି?
ଜୟ ଜଗନ୍ନାଥର ନୀତି କାନ୍ତି ସବୁ ଦେଖିଥାଏ।
ନିଶ୍ଚିତ ଭାବରେ ମା ମଧ୍ୟ ଦେଖୁଛନ୍ତି, ସେ ମଧ୍ୟ ମହାପ୍ରଭୁ ମା ମଧ୍ୟ ଖୁସି ହେଉଥିବେ ନିଶ୍ଚିତ ଭାବରେ। ଆଉ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ। ଏଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ଭକ୍ତମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି, କିଏ ବାହାରୁ ଆସିଛନ୍ତି, କିଏ ମଧ୍ୟ ଏଇଠାରେ ଓଡ଼ିଶାର। ଜୟ ଜଗନ୍ନାଥ ମା।
জয় জগন্নাথ।
आप कहाँ से आए?
हावड़ा से, वेस्ट बंगाल हावड़ा।
ये महाप्रभु ये यहाँ इसके पूर्व में कब आए थे?
একবার।
महाप्रभु जी को दर्शन करने के बाद क्या होती है?
ঠাকুরকে বলে গেছি, আবার নাতি হয়েছে, নাতির জন্য এ করেছি, আবার আবার ঠাকুরকে বলে যাব যে ঠাকুর আমার নাতি একটু প্রবলেম আছে, যে রোগটা আছে সারিয়ে দেবে, নাতি আমাকে যেন নিয়ে আসে জগন্নাথের কাছে, এই আমার প্রার্থনা। আর এই নাতনি হ্যাঁ বড় হয়ে ভালো হয়ে মানুষ হবে, সবাইকে নিয়ে চলবে, এই প্রার্থনা। সবাই সুস্থ থাকবে। ঠাকুরের কাছে এসেছি, নাতি নাতনি ছেলে বৌমা বাবা জগন্নাথের কাছে এই প্রার্থনা করছি, ওরা যেন সুস্থ থাকে, গ্রামের লোক পাড়ার লোক সবাই যেন সুস্থ থাকে, আর অসুস্থ নয়। আমাদের বয়স হয়েছে, আমরা মরার সময় তো মরবই, কিন্তু ছোটরা সুস্থ থাকলে তবে এই দেশ চলবে বা ঠাকুরের কাছে সবাই আসতে পারবে।
इतने जो महाप्रभु जी के पास जो भक्ति का आस्था है, ये कैसे आती?
আস্তে আস্তে করে এসে গেছে। ভক্তি কবে কখন আসবে কেউ বলতে পারবে না, ভক্তি আর প্রেম কখন এসে যায় কেউ বলতে পারবে না, জানি না কিভাবে। ঠাকুরকে ভালোবাসি, বিশ্বাস করি, আমার খুব বিশ্বাস আর যে ঠাকুর আছে।
बोलते हैं सब कुछ, सब बोलते हैं जगन्नाथ जी के पास जो भी आती है उनका मनस्कामना पूर्ण होती है। अब जो डोरी नहीं लगाती है, जैसे महाप्रभु जी का इच्छा नहीं होती है, वो नहीं आ सकती, वो ठीक है?
ঠিক ঠিক।
कब कब आप ऐसे प्रचेष्टा किए थे तब नहीं आए, ऐसे कुछ है?
না, কিছু না, খুব ভালোভাবে আসি, ভালোভাবেই দুবার মানে এবারও এসেছি, এখনো থাকবো, 28 তারিখে যাব। হ্যাঁ, কোনো এ নেই, অসুবিধে নেই আমাদের।
जब महाप्रभु जी को दर्शन करती है, जगन्नाथ जी को दर्शन करती है, तो तब समय में क्या अनुभव होती है?
আগে দর্শন করি, ঠাকুরকে দর্শন করে ভালোভাবে যাই, অনুভব তো হবেই, আনন্দ মনে একটা, ঠাকুরকে এত আমরা দূর থেকে এসেছি, ঠাকুরকে মানে দর্শন, এই স্থানটাই হচ্ছে পবিত্র, এই পুরী ধামটাই পবিত্র ধাম।
आप भी जाइए, दर्शन कीजिए। ମହାପ୍ରଭୁଙ୍କର ମଧ୍ୟ ସେଇ ସମୟର ଡୋରିରେ ଆମେ ମଧ୍ୟ ବନ୍ଧା, ଯେହେତୁ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆଉ ଅଳ୍ପ ସମୟ ଭିତରେ ସମସ୍ତେ ଖୋଲିଯିବ ଆଉ ସମସ୍ତେ ମଧ୍ୟ ଦର୍ଶନ କରିବାକୁ ଯିବେ। କିନ୍ତୁ ଆମର ସମୟ ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ଆଉ ସମୟ ସହିତ ମଧ୍ୟ ସରିଥାଏ। ଆଉ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଖୋଲିଗଲାଣି, ସମସ୍ତେ ଯାଉଛନ୍ତି। ଆସନ୍ତୁ ସେଇଭଳି ଭାବରେ ମଧୁରାତୀତ ମଧୁର ଭଜନକୁ ଶ୍ରବଣ କରିବା, ତା ସହିତ ମହାପ୍ରଭୁଙ୍କର ସେଇ ଭଜନକୁ ଶ୍ରବଣ କରି ଭକ୍ତମାନଙ୍କର ସେ ଅନୁଭୂତିକୁ କ'ଣ କରିବା, କେବଳ ମନେ ପକାଇବା ଆଉ ମହାପ୍ରଭୁଙ୍କୁ ଭଜନ କରୁଥିବା। ଆସନ୍ତୁ ଭଜନ ଶ୍ରବଣ କରିବା ମହାପ୍ରଭୁଙ୍କର। ଜୟ।